ଯେତେବେଳେ ଗୋଟେ ଝିଅଟିଏ ବିବାହ କରିନିଏ, ତା ଶାଶୁଘରକୁ ଯାଏ, ସେଠି ତା ସ୍ୱାମୀଙ୍କର ସପୋର୍ଟ ରହିବା କେତେ ଜରୁରୀ?
ବହୁତ ଜରୁରୀ।
ନିଜକୁ ବାଦ ଦେଇ ଆଉ କିଏ ସବୁ ଭଲ ଲାଗନ୍ତି ଆପଣଙ୍କୁ?
ମୋ ଲାଇଫରେ ମୁଁ ଯଦି କାହାକୁ ବେଶୀ ଭଲ ପାଇଛି, ସେ ମୋ ଭାଇ।
ଏ ଯେଉଁ ବୃଦ୍ଧାଶ୍ରମ, ମାନେ ସେମାନଙ୍କର ଯେଉଁ ଜୀବନଟା ରହିଲା, ତାଙ୍କର ସଂଘର୍ଷକୁ ନେଇ ଆପଣ କିଛି ଭାବିନାହାନ୍ତି କିଛି କରିବେ ବୋଲି?
ବୃଦ୍ଧାଶ୍ରମ ଶବ୍ଦଟା ହିଁ କହିଲା ବେଳକୁ ହିଁ କଷ୍ଟ ଲାଗେ। ନା ପିନ୍ଧିବାକୁ ଭଲ ଡ୍ରେସ୍ ଅଛି, ନା ଖାଇବା ପାଇଁ। ଇଏ ଆଜି ଆସିଲେ, କାହାର ଜନ୍ମଦିନ ପାଳନ କଲେ, କିଏ କ'ଣ କଲେ, ସେଇ ସବୁ ନେଇକି ସେମାନେ ଚଳୁଛନ୍ତି। ତ କିଏ କହୁଛି ମାନେ ମୋର ମୁଭ୍ ନାହିଁ, କିଏ କହୁଛି ମୋର ଗୋଡ଼ ବିନ୍ଧା ହେଉଛି, ମୋ ପାଇଁ ଇଏ ଆଣିବ, ସେଇଆ ଆଣିବ। ମାନେ କିଏ ମାନେ ମା ମାନେ ଆସିଲେ ଆସି କହୁଛନ୍ତି ମୋ ପାଇଁ ଟିକିଲି ଆଣିବ, ମାନେ ଅଳତା ଆଣିବ। ମୁଁ ଏସବୁ ମାନେ ନିଜ ମୋବାଇଲ ନୋଟ୍ ପ୍ୟାଡ଼୍ରେ ମାନେ ଲେଖିକି ଆଣିଲି।
ଆପଣ ଗୀତ ଗାଇବାକୁ ମଧ୍ୟ ଭଲ ପାଆନ୍ତି। ଅନୁରୋଧ କରିବାକୁ ଚାହିଁବି ସେ ପଦେ ଅଧେ ଗୀତ ଗାଇବାକୁ।
ବଡ଼ ଦାଣ୍ଡ ଧୂଳି କର ମତେ ପ୍ରଭୁ, ଭକ୍ତ ଚାଲୁଥିବେ ନୀତି, ଭକ୍ତ ଚାଲୁଥିବେ ନୀତି, ପାଇଗଲେ ସେ ପାଦର ପରଶ, ପାଉଥିବି ମହାଶାନ୍ତି, ପାଉଥିବି ମହାଶାନ୍ତି। ଜୟ ଜଗନ୍ନାଥ ସ୍ୱାମୀ, ହୁଅ ନୟନ ପଥଗାମୀ।
ନମସ୍କାର ଶ୍ରୋତାବନ୍ଧୁ, ମୁଁ ଆର୍ ଜେ ଶୁଭଶ୍ରୀ। ଆପଣ ଶୁଣୁଛନ୍ତି 90.4 ସୋଆ ରେଡ଼ିଓ। ଶୁଭେଚ୍ଛା ଜଣାଇ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଅସ୍ମିତା କାର୍ଯ୍ୟକ୍ରମର ଆଉ ଏକ ନୂଆ ଅଧ୍ୟାୟକୁ। ଶ୍ରୋତାବନ୍ଧୁ, ନାରୀର ତ ଅନେକ ରୂପ। ନିଜ ପରିବାର ସମ୍ଭାଳିବା ସହିତ ସିଏ ବାହାର ଦାୟିତ୍ୱ ମଧ୍ୟ ସେତିକି ସମ୍ଭାଳିପାରେ। ଆଜି ଆମ ସହିତ ଯେ ଖାସ୍ ଅତିଥି ଯୋଡ଼ି ହେଇଛନ୍ତି, ସେ କେବଳ ପରିବାର ନୁହେଁ, ଅନେକ ଲୋକଙ୍କର କଥା ମଧ୍ୟ ବୁଝିଛନ୍ତି, ନାରୀମାନଙ୍କ ସ୍ୱପ୍ନକୁ ପୂରଣ କରୁଛନ୍ତି, ଆଉ ଶିଶୁମାନଙ୍କର କୌଣସି ବି କାମ ହଉ ସେଥିରେ ମଧ୍ୟ ସେ ସହଯୋଗ କରୁଛନ୍ତି। କେବଳ ଏତିକିରେ ତାଙ୍କର ପରିଚୟ ଶେଷ ହେଇଯାଉନାହିଁ। ସେ ଏକାଧାରରେ କହିବାକୁ ଗଲେ ଜଣେ ରାଇଟର, ସିଙ୍ଗର, ପବ୍ଲିସର ଏବଂ ସୋଶାଲ ୱାର୍କର। ତେବେ ଆଜି ଆମ ସହିତ ଏହି କାର୍ଯ୍ୟକ୍ରମରେ ଯେଉଁ ଅସ୍ମିତା ଯୋଡ଼ି ହୋଇଛନ୍ତି, ସେ ହେଉଛନ୍ତି ଶ୍ରୀମତୀ ରୋଜାଲିନ୍ ସେନାପତି। ତେବେ ଚାଲନ୍ତୁ, ଆଉ ଡେରି ନକରି ତାଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ନମସ୍କାର ମ୍ୟାମ୍, ସ୍ୱାଗତ କରୁଛି ଆପଣଙ୍କୁ ଆଜିର ଅସ୍ମିତା କାର୍ଯ୍ୟକ୍ରମକୁ।
ନମସ୍କାର।
କେମିତି ଅଛନ୍ତି?
ବହୁତ ବଢ଼ିଆ।
ତେବେ ଆପଣଙ୍କ ନାଁ ପଛରେ ଯୋଡ଼ି ହେଇଯାଇଛି ଅନେକ ସାରା ନାଁ, ଯାହାକି ଆପଣଙ୍କର ପରିଚୟ as a writer, singer, editor, ଆଉ ତା ସହିତ ମଧ୍ୟ ଆପଣ ଜଣେ ସୋଶାଲ ୱାର୍କର। ଏତେ ସାରା ପରିଚୟ, ଯେତେବେଳେ ଜଣେ ଆପଣଙ୍କୁ କୁହନ୍ତି କି ରୋଜାଲିନ୍ ମ୍ୟାଡ଼ାମ୍ ହେଉଛନ୍ତି ଏଇ ପରିଚୟର ଅଧିକାରିଣୀ, କେମିତି ଖୁସି ଲାଗେ?
ଖୁସି ତ ବହୁତ ଲାଗେ, କାରଣ ଯେତେବେଳେ ଗୋଟେ ଗଛ ଲଗାଯାଇଥାଏ, ଧୀରେ ଧୀରେ ଗଛଟା ଯେତେ ବଡ଼ ହେଇଯିବ, ମାନେ ଗଛ ଲଗେଇଥିବା ଲୋକ ସେତେ ଖୁସି ହୁଏ। ବେଳେବେଳେ କ'ଣ ହୁଏ, ମନରେ ବି ଗୋଟେ, ସେଇଟା ତ ଇଗୋ କୁହାଯାଏନି, ମନରେ ବେଳେବେଳେ ଆସେ, ଯାହା ମୁଁ ଏତେ କିଛି କରିପାରିଛି, କିନ୍ତୁ କାହା ପାଇଁ କରିଛି? କେବଳ ସମାଜ ପାଇଁ, ଅନ୍ୟ ଲୋକମାନଙ୍କ ପାଇଁ। ପରିଚୟଟା ତ କେବଳ ବାପା ମା ଯାହା ଦେଇଥିବେ ସେଇ ନାଁଟା ହିଁ ରୁହେ, ବା ସେଇ ରୋଜାଲିନ ସେନାପତି ଆଗରେ ଲାଗୁ ପଛରେ ଲାଗୁ କିଛି ଫରକ ପଡ଼େନି।
ହେଲେ ବି ମଣିଷର ଯେଉଁ ଥାଏ ନା କି ମୁଁ ଏଥିପାଇଁ ଜନ୍ମ ନେଇଛି, ଯେତେବେଳେ ସେ ଛୋଟ ପିଲା ଥିବ ସେତେବେଳେ ସେ କିଛି ଜାଣିନଥାଏ। ଧୀରେ ଧୀରେ ତାର ଯେଉଁ ଜିନିଷ ପ୍ରତି ଆଗ୍ରହ ବଢ଼େ, ସେଇ ଲାଇନରେ ଟିକେ ଅଗ୍ରସର ହେବାକୁ ଚେଷ୍ଟା କରେ। ଯେମିତିକି ଆପଣ ଜଣେ ବହୁତ ଭଲ ଲେଖିକା।
ସେଇଟା ଆଗ୍ରହଟା ଯେତେବେଳେ ଧୀରେ ଧୀରେ ଆମେ ଗୋଟେ ପରେ ଗୋଟେ ଷ୍ଟେଜ୍ ଦେଇ ଦେଇ ଯାଉ, ସେଇଟା ମାନେ ଭିତରେ ଗୋଟେ ଜୁନୁନ ହେଇଯାଏ ଯେ ମୁଁ ଏଇ ଷ୍ଟେଜ୍କୁ ଯିବି। ଯେତେବେଳେ ଆଖି ସାମ୍ନାରେ ଥିବ, ଏଇ ଚେହେରାଟାକୁ କପି କର ଆଉ ସେଇଟା ଭିତରେ ପୁରା ପେଷ୍ଟ କରିଦିଅ, ତ ଜଣା ପଡ଼େନି ସେଇ ଲାଇନ୍କୁ କେତେବେଳେ ତୁମେ ଯାଇ ଚାଲି ଯାଇଥିବ।
ଲେଖାଲେଖି ଆପଣ ମାନେ କେତେ ବୟସରୁ ଆରମ୍ଭ କରିଥିଲେ?
ଲେଖାଲେଖି ମୋର ଯାହା ମନେ ଅଛି, ମୋ ହାଇସ୍କୁଲ କ୍ୟାରିୟରରୁ ହିଁ ଲେଖାଲେଖି କରୁଥିଲି। ଏତେ କିନ୍ତୁ ଫିଲିଙ୍ଗସଟା ବୁଝିପାରୁନଥିଲି ସେତେବେଳେ।
କି କ'ଣ ଚାଲିଛି ମୋ ଭିତରେ।
ହଁ, କ'ଣ ଚାଲିଛି, ମାନେ ସେଇ ଟାଇମ୍ରେ ଥାଏ ଗୋଟେ କନଫ୍ୟୁଜନ୍ ଥାଏ ଯେ ମୁଁ ଗୀତ ଗାଇବି ନା ଲେଖିବି ନା ନାଚିବି ନା କ'ଣ ଥାଏ। ସେଇ ଲାଇନ୍ଟା ସେଇଆ, ହାଇସ୍କୁଲ ଲାଇଫ୍ଟା ସେଇଆ। କିନ୍ତୁ ମୁଁ କ'ଣ କରେ, 4 ଲାଇନ୍ 6 ଲାଇନ୍ ଏମିତି ଲେଖି ଲେଖି ରଖେ, ଯେଉଁଟାକି ମାନେ ମୁଁ ସେଭ୍ କରିଦିଏ ଗୋଟେ ଡାଏରୀରେ। ତ ସେଇଟାକୁ ହିଁ ବଢ଼େଇ ବଢ଼େଇ ଯେତେବେଳେ +3 କଲେଜ ଟାଇମ୍ରେ ସେଇଟା ଧୀରେ ଧୀରେ ଷ୍ଟାର୍ଟ ହେଲା।
କିନ୍ତୁ ତାହାର ବହି ରୂପରେ ହେଲା ଗ୍ରାଜୁଏସନ୍ ଟାଇମ୍ରେ ମ୍ୟାଗାଜିନ୍ରେ ଦେଲି। ବାହାଘର ପରେ ଏଇ ରୂପଟା ମୋର ହଜବେଣ୍ଡ ଦେଖିନଥିଲେ, ମାନେ ମୁଁ ଜଣେ ଭଲ ରାଇଟର ବୋଲି। ତ ସିଏ ଯେତେବେଳେ ସପୋର୍ଟ କଲେ, ଠିକ୍ ଅଛି, ମାନେ କିଛି କିଛି ଲେଖ, ଧୀରେ ଧୀରେ ଚାଲିଲା।
ଯେତେବେଳେ ଗୋଟେ ଝିଅଟିଏ ବିବାହ କରିନିଏ, ତା ଶାଶୁଘରକୁ ଯାଏ, ସେଠି ତା ସ୍ୱାମୀଙ୍କର ସପୋର୍ଟ ରହିବା କେତେ ଜରୁରୀ?
ବହୁତ ଜରୁରୀ। ଝିଅ ଯେତେବେଳେ ତାର ବାହାଘର ହେଇଯାଏ, ସିଏ ଭାବେ ମୋର ସବୁ ଗଲା। ଯଦି ଘର ଲୋକ ସପୋର୍ଟ କରୁଛନ୍ତି ତ ଠିକ୍ ଅଛି। ସମସ୍ତଙ୍କ ଭାଗ୍ୟରେ ନଥାଏ ଯେ ଶାଶୁଘର ଲୋକ ସପୋର୍ଟ କରିବେ। ଆଉ ମୋତେ କିନ୍ତୁ ସପୋର୍ଟ ପ୍ରଥମେ ମିଳିନଥିଲା, ଶାଶୁଘରୁ ସପୋର୍ଟ ମିଳିନଥିଲା। ଆମର ଯେହେତୁ ଆରେଞ୍ଜ ମ୍ୟାରେଜ୍ ହେଇଛି, ବାହାଘର 2 ବର୍ଷ ପରେ ସପୋର୍ଟ ମିଳିଲା। ତ ସେଇ ସପୋର୍ଟ ମାନେ ଲାଗି ମୁଁ ଆଉ କାହାକୁ ମନେ ପକାଇଲିନି, ସମସ୍ତଙ୍କୁ ଭୁଲିଗଲି। ଗୋଟେ ପିଲର ଭଳି ମୋ ପଛରେ ଅଛନ୍ତି।
ତେବେ ଆପଣଙ୍କର ପିଲାବେଳ କୋଉଠି କଟିଛି?
ପିଲାବେଳ ମୋର ନୟାଗଡ଼ରେ।
ସେଠି ମାନେ କିଏ କିଏ ଅଛନ୍ତି ଫ୍ୟାମିଲିରେ?
ଫ୍ୟାମିଲିରେ ବାବା, ମାମା, ଭାଇ, ଭାଉଜ, ତାଙ୍କର ଗୋଟେ ପୁଅ, ସେମାନେ ଅଛନ୍ତି।
ବାପା ଜାଣିଥିଲେ କି ମୋ ଝିଅ ମାନେ ଏତେ ଭଲ ଲେଖିକା ବୋଲି?
ବାବା ଏସବୁ ପ୍ରତି ମାନେ ସିଏ ଖାଲି କୁହନ୍ତି, ତୁ ଭଲ ପାଠ ପଢ଼େ, ଗୋଟେ ଭଲ ଗଭର୍ଣ୍ଣମେଣ୍ଟ ଜବ୍ କରେ, ବାସ୍। ତାଙ୍କର ସେଇ ସ୍ୱପ୍ନ ଥିଲା ସବୁବେଳେ। କିନ୍ତୁ ମୋ ମନରେ ଚାଲେ ଯେ ମୁଁ ଜବ୍ କରିବିନି। ମୁଁ ଛୋଟବେଳୁ ଗୋଟେ ଜଙ୍ଗଲକୁ ଭଲ ପାଏ ସବୁବେଳେ। ଯେଉଁଠି ମାନେ ବୁଲିବା ପାଇଁ ଯାଇଥିବି, ଜଙ୍ଗଲ ଦେଖିବି, ବାସ୍ ସେଇଠି ଲେଖିଲି, ସେଇଠି ଗୋଟେ ଅଲଗା ଦୁନିଆରେ ରହିଯାଏ।
ପ୍ରକୃତି ପ୍ରେମୀ।
ପ୍ରକୃତି ପ୍ରେମୀ। ଝରଣା ହଉ, ଯାହା କିଛି ବି ଦେଖିବି, ମୁଁ କିନ୍ତୁ ଲେଖେନି। କିନ୍ତୁ ସେଇ ଟାଇମ୍ରେ ଛୋଟବେଳୁ ମାନେ ଏମିତିକି 5-6 କ୍ଲାସ୍ରୁ ବି ମୁଁ ଯାଇକି ମାନେ ସେ ଯେଉଁ ଗାଁରେ ଥାଏ ଆମ୍ବ ତୋଟା ଥିବ, ସେ ଜାମକୋଳି ଗଛ ଥିବ, ସେଇଠି ବସିକି ଗୋଟେ ଭାବନାରେ ଥିବି। ଏବେ ସେଗୁଡ଼ାକ ମୋର କାମ ଦେଉଛି, ସେ ମନେ ପକାଏ ଆଉ ମୁଁ ଲେଖେ।
ଛୋଟବେଳରୁ ଏମିତି କିଛି ଆପଣଙ୍କର ବହୁତ ମିଠା ସ୍ମୃତି ଅଛି, ଆପଣ ସେୟାର କରିବାକୁ ଚାହିଁବେ?
ବହୁତ ସେମିତି କହିବାକୁ ଗଲେ ବହୁତ ସ୍ମୃତି ଅଛି। ମୁଁ ଟିକେ ଦୁଷ୍ଟ ଥିଲି। ମୋ ମାମାଙ୍କ ପାଇଁ ମୁଁ ଟିକେ ଦୁଷ୍ଟ ଥାଏ। ଥରେ ମୋର ମନେ ଅଛି, ମୁଁ ସ୍କୁଲରେ ସାଙ୍ଗମାନଙ୍କୁ ପିଟିଥିଲି। ମୋର ସେଇଟା ଆଜି ପର୍ଯ୍ୟନ୍ତ ମନେ ପଡ଼େ। ମୁଁ ସେ ସାଙ୍ଗ ସହ ଆଜି ପର୍ଯ୍ୟନ୍ତ କ୍ଲୋଜ୍ ହେଇପାରିଲିନି। ମାନେ ରିସେସ୍ ଟାଇମ୍ରେ ସେ ଛୁଆ ମୋତେ ବାଡ଼େଇଥିଲା, ମୋର ବୋଧେ ଜୁନିୟର ଜଣେ ପିଟିଥିଲେ ମୋତେ, ଯେଉଁଥିପାଇଁ ମୋର ହାତରେ ଟିକେ ଖଣ୍ଡିଆ ହେଇଥିଲା। ମୋର ବଡ଼ ଭଉଣୀ ଅଛନ୍ତି, ଦାଦାଙ୍କ ଝିଅ, ତାଙ୍କୁ କହି, ଦୁଇଟା ଭାଇଙ୍କୁ କହି ଆମ ଘର ପଛପଟେ ହିଁ ବାଡ଼େଇଥିଲି, ଯେଉଁଟାକି ବାଡ଼େଇକି 3 ଦିନ ପର୍ଯ୍ୟନ୍ତ ସ୍କୁଲ ଯାଇନଥିଲି, ଲୁଚିକି ରହିଥିଲି। ତାପରେ ଯେତେବେଳେ ସିଏ ତାଙ୍କ ଘରେ କହିକିଲା, ତାଙ୍କ ଘର ଲୋକ ଆସିକି ମାନେ ଘରେ ଆମ ଘରେ କମ୍ପ୍ଲେନ୍ ଦେଲେ ଯେ ଆପଣଙ୍କ ଝିଅ ଏମିତି ବାଡ଼େଇଛି, ଏମିତି ସେମିତି ହେଇଛି। ମୁଁ କ'ଣ କରିବି, ଭୁଲ ମାଗିଲି। ଏବେ ବି ମୋର ସେଇ ଜିନିଷ ମନେ ପଡ଼େ। ସେ ବାହାସାହା ହେଇକି ସିଏ ତା ଲାଇଫରେ ଅଛନ୍ତି, କିନ୍ତୁ ମନେ ପଡ଼ିଯାଏ ତ ମେମୋରି ତ ମେମୋରି ନା। ବହୁତ ବଡ଼ ଧରଣର ଇସ୍ୟୁ ହେଇଥିଲା। 5-6 କ୍ଲାସ୍ର ଝିଅ ଜଣକୁ ମାନେ ଏଇ ଯେଉଁ ଆଟାକ୍ କରିବା, ସେ ମୋର ମାନେ ଭଲ ଏବେ ଟିକେ ଟିକେ କ୍ଲୋଜ୍ ହେଇଛି।
ଯେତେବେଳେ ଆପଣ ଅନେକ ଗୁଡ଼ିଏ କବିତା ଲେଖିଲେ, ଗଳ୍ପ ଲେଖିଲେ, ନିହାତି ଭାବରେ କେଉଁଠି ନା କେଉଁଠି ଆପଣଙ୍କର ମଧ୍ୟ ଇଚ୍ଛା ହେଇଥିବ ମୋ ପ୍ରଥମ କବିତାଟିଏ ପ୍ରକାଶ ପାଉ କିମ୍ବା ଗଳ୍ପ। କେମିତି ଥିଲା ତାର ଏକ୍ସପିରିଏନ୍ସ?
ପ୍ରଥମ ପୁସ୍ତକ ଯେତେବେଳେ ମୋର ଆସିଥିଲା, ପ୍ରଥମ ପୁସ୍ତକ ତ କହିବିନି, ସେ ମୋର ପ୍ରଥମ ମାନସ କନ୍ୟା। ତ ଯେତେବେଳେ ଆସିଥିଲା, ମୋଠୁ ଅପେକ୍ଷା ମାନେ ମୁଁ ଯେତିକି ଖୁସି ହେଇଥିଲି, ଘର ଲୋକ ବହୁତ ଖୁସି ହେଇଥିଲେ। କାରଣ 125 ପେଜେସ୍ର ଗୋଟେ ବହି, ଏଇଟା ସହଜ ନଥିଲା ମୋ ପାଇଁ। ମାନେ ପ୍ରଥମ ବହି ଯେତେବେଳେ ମୁଁ ଲେଖିବା ଷ୍ଟାର୍ଟ କରିଥିଲି, ଭାବୁଥିଲି ପେଜ୍ କେମିତି ବଢ଼ିବ। ତ ସେ ବହି ଆସିଲା ତୁମେ ମୋ ଆକାଶ, ବହିର ନାଁ ଥିଲା ତୁମେ ମୋ ଆକାଶ। ସେ ବହି ବହୁତ ଭଲ ଆସିଲା କବିତା। କିନ୍ତୁ ତାପରେ ମୋର ଆଉ ଗୋଟେ ବହି ଥିଲା କେହି ଜଣେ ଭଲ ଲାଗେ, ଯେଉଁଟାକି ଗଳ୍ପ, ସେଇଟା ବହୁତ ସାରା ପ୍ୟାର ଦେଇଥିଲେ ଲୋକମାନେ। ଏବେ ବି ବହୁତ ଲୋକ ମୋତେ ଡିମାଣ୍ଡ କରନ୍ତି, ଆପଣଙ୍କର କେହି ଜଣେ ଭଲ ଲାଗେ, ମୋତେ ଯଦି ଷ୍ଟୋରିଟା ଅଛି ସେ ବୁକ୍ଟା ଦିଅନ୍ତୁ। ସେଇଟା ବହୁତ ଖୁସି ଲାଗେ। ମାନେ ମୋ ସଫଳତା କହିବାକୁ ଗଲେ କେହି ଜଣେ ଭଲ ଲାଗେ।
ଯଦି ମୁଁ ଆପଣଙ୍କୁ ପଚାରେ କେହି ଜଣେ ଭଲ ଲାଗେରେ, ତାହେଲେ ଆପଣଙ୍କୁ ସବୁଠାରୁ କିଏ ଭଲ ଲାଗେ?
ସବୁଠାରୁ ତ ମୁଁ ନିଜେ କହିବି, ମୋତେ ନିଜକୁ ହିଁ ବେଶୀ ଭଲ ଲାଗେ।
ତେବେ ଆପଣଙ୍କର ଯେମିତି କହିଲେ ପ୍ରଥମ ବହି କଥା, ଆଉ ଯାହା ବି ଭଲ ଲାଗେ ଆପଣଙ୍କର ଲେଖା, ତା ଭିତରେ ଥିଲା କେହି ଜଣେ ଭଲ ଲାଗେରେ।
ଆଉ ସେଥିରେ ମଧ୍ୟ ଆମେ ଉତ୍ତର ପାଇଲୁ, ନିଜେ ନିଜକୁ ସବୁଠାରୁ ବେଶୀ ଭଲ ପାଆନ୍ତି। ନିଜ ଅପେକ୍ଷା, ନିଜକୁ ବାଦ ଦେଇ ଆଉ କିଏ ସବୁ ଭଲ ଲାଗନ୍ତି ଆପଣଙ୍କୁ?
ମୋ ଲାଇଫ୍ରେ ମୁଁ ଯଦି କାହାକୁ ବେଶୀ ଭଲ ପାଇଛି, ସେ ମୋ ଭାଇ। ମାନେ ମୁଁ ଛୋଟବେଳୁ ହିଁ ତାଙ୍କୁ ଗୋଟେ ଭାବି ଦେଇଛି, ସିଏ ମାନେ ମୋ ଲାଇଫ୍ର ହିରୋ। ମୁଁ ତାଙ୍କୁ ମାନେ ଗୋଟେ ମାନେ ଯେଉଁ କୁହନ୍ତି ଅନକଣ୍ଡିସନାଲ୍ ଲଭ୍, ତା ସେଇ ଲଭ୍ ସାଇଡ଼୍ରେ ଆଉ କିଛି ନାହିଁ, ବାସ୍ ସେ।
ଲେଖାଲେଖି କରିବା ସହିତ ଆପଣ ଗୀତ ଗାଇବାକୁ ମଧ୍ୟ ଭଲ ପାଆନ୍ତି। ଆପଣ ଜଣେ ସିଙ୍ଗର ମଧ୍ୟ, ଅନେକ ସାରା ଭଜନ ଗାଇଛନ୍ତି। ତେବେ ଅନୁରୋଧ କରିବାକୁ ଚାହିଁବି ସେଇ ପଦେ ଅଧେ ଗୀତ ଗାଇବାକୁ।
ମୁଁ ବେଶୀ ଭଲ ପାଏ ଜଗନ୍ନାଥଙ୍କୁ ଭଜନ ଗାଇବା। ଏଇ ମାନେ ରଥଯାତ୍ରାରେ ମୋର ଗୋଟେ ଭଜନ ରିଲିଜ୍ ହେଇଥିଲା, ବଡ଼ଦାଣ୍ଡ ଧୂଳି, ଯେଉଁଟାକି ବହୁତ ଫେମସ୍ ହେଇଥିଲା। ଆମର ହେରା ପଞ୍ଚମୀ ଦିନ ରିଲିଜ୍ ହେଇଥିଲା। ତ ମୁଁ ଚାହିଁବି ସେ ଗୀତଟା ସମସ୍ତଙ୍କୁ ଶୁଣିବା ପାଇଁ।
ନିହାତି ଭାବରେ।
ବଡ଼ ଦାଣ୍ଡ ଧୂଳି କର ମତେ ପ୍ରଭୁ, ଭକ୍ତ ଚାଲୁଥିବେ ନୀତି, ଭକ୍ତ ଚାଲୁଥିବେ ନୀତି, ପାଇଗଲେ ସେ ପାଦର ପରଶ, ପାଉଥିବି ମହାଶାନ୍ତି, ପାଉଥିବି ମହାଶାନ୍ତି। ଜୟ ଜଗନ୍ନାଥ ସ୍ୱାମୀ, ହୁଅ ନୟନ ପଥଗାମୀ। ଜୟ ଜଗନ୍ନାଥ ସ୍ୱାମୀ, ହୁଅ ନୟନ ପଥଗାମୀ।
ବହୁତ ସୁନ୍ଦର ଗାଇଲେ। ତେବେ ଏଇ ଯେଉଁ ଗୀତ ଗାଇବାର ଯେଉଁ କଳାଟି, ହୁଏତ ପିଲାବେଳେ ବାପା ମା ଜାଣିପାରିଥିଲେ?
ଗୋଟେ ଛୋଟ ଗାଁରେ ମୋର ଜନ୍ମ। ଗାଁରେ ଯେତେବେଳେ ରାମଲୀଳା, ମହାଭାରତ ଏସବୁ ହୁଏ, ସେଇ ଟାଇମ୍ରେ ମୋର ଲିରିକ୍ସ ଟିକେ ମନେ ରହିଯାଏ। ତ ସେଇ ଛୋଟବେଳୁ ଯେଉଁ ସେଇ ଲିରିକ୍ସ ମୋର ମନେ ରହିଯାଏ, ମୁଁ ସେଗୁଡ଼ାକ ଆସିକି ଘରେ ରିଆଜ କରେ ନିଜେ ନିଜେ। ତ ଛୋଟବେଳେ ଏସବୁ ଜଣା ପଡ଼ିନଥିଲା। ମୋର ଯାହା କିଛି ବି ଇମ୍ପ୍ରୁଭମେଣ୍ଟ ହେଇଛି, ବାହାଘର ପରେ ହେଇଛି। ଗୋଟେ ଗୋଟେ ରୂପ ଯାହା ଏବେ ଯେଉଁ ଆଗରୁ ଯେତିକି ଟ୍ୟାଗ୍ ଲାଗିଛି, ସବୁ ମାନେ ମୋ ପତି ପରମେଶ୍ୱରଙ୍କ ଦୟାରୁ ହେଇଛି। ସିଏ ସବୁ ମାନେ ଚିହ୍ନିଲେ, ମାନେ ଭିତରେ ଯେଉଁ ଗୁଣ ସବୁ ଅଛି, ସିଏ ଚିହ୍ନିକି ବାହାରକୁ ବାହାର କଲେ।
କେତେ ଖୁସି ଲାଗିଥିଲା ସେଇ ଟାଇମ୍ରେ ଆପଣଙ୍କୁ କି ଆପଣ ହୁଏତ ବାହାଘର ପରେ କିଛି ନା କିଛି ବି ଆଶା ରଖିଥିବେ, ମୋ ଭିତରେ ଯେଉଁ କଳା ପ୍ରତିଭା ଅଛି ତାକୁ ମୁଁ ଆଗକୁ ଆଣିପାରିବି କି ନାହିଁ, ଅନେକ ଦ୍ୱନ୍ଦ୍ୱ ଭିତରେ ନିହାତି ଥିବେ। ପରବର୍ତ୍ତୀ ସମୟରେ ଯେମିତି ଆପଣଙ୍କର ମାନେ ସ୍ୱାମୀଙ୍କର ସପୋର୍ଟ ମିଳିଲା, ଆପଣ ସେତିକି ବାଟ ଆହୁରି ଆଗେଇଲେ, କେତେ ଖୁସି ଲାଗିଲା ଧୀରେ ଧୀରେ ଆପଣଙ୍କୁ?
ମୋତେ ତ ମାନେ ପ୍ରଥମ କଥା ସ୍ୱପ୍ନ ଭଳି ଲାଗିଥିଲା, କାହିଁକି ନା ଗୋଟେ ଝିଅ ବାହାଘର ପରେ ସିଏ ଭାବିଦିଏ ଯେ ଲାଇଫ୍ ବାସ୍ ସରିଲା, କେବଳ ରୋଷେଇ କର, ପିଲା ଛୁଆ ସଂସାର, ଶାଶୁ ଶ୍ୱଶୁରଙ୍କ ସେବା, ସେଇ ଭିତରେ ହିଁ ମାନେ ରୁଟିନ୍ ରହିଯାଉ। କିନ୍ତୁ ଯେତେବେଳେ ଆମେ ଭୁବନେଶ୍ୱର ଆସିଲୁ, ଧୀରେ ଧୀରେ ମାନେ ଭୁବନେଶ୍ୱରଟା ଗୋଟେ ଭଲ ବଡ଼ ପ୍ଲାଟଫର୍ମ। ସେଇଠି ଯେତେବେଳେ ସମସ୍ତଙ୍କ ସଂସ୍ପର୍ଶରେ ଆସିଲା, ଧୀରେ ଧୀରେ ଲାଗିଲା ଯେ ମୋ ଭିତରେ କିଛି ଗୋଟେ ଅଛି। ପ୍ରଥମେ ପ୍ରଥମେ ମୁଁ ଆସିକି ବସିକି ଶୋ ସବୁ ଦେଖେ ମ୍ୟୁଜିକ୍ର। ମୁଁ ଶିଖିଲି, ମାନେ ସଙ୍ଗୀତ ଶିଖିଲି, 5 ବର୍ଷ ଶିଖିଲି। ଶିଖିଲା ପରେ ହଁ, ଆଫ୍ଟର ମ୍ୟାରେଜ୍।
ଆଫ୍ଟର ମ୍ୟାରେଜ୍?
ମ୍ୟାରେଜ୍ ପରେ ହିଁ ସବୁ କିଛି ହେଇଛି। ଧୀରେ ଧୀରେ ଗୋଟେ ଗୋଟେ ଷ୍ଟେଜ୍ ଚାଲିଲି। ପ୍ରଥମେ ସଙ୍ଗୀତ ଆସିଲା, ସଙ୍ଗୀତ ପରେ ପରେ ସାହିତ୍ୟ ଆଡ଼କୁ ଆସିଲା। ମୁଁ ନିଜେ ଭାବିଲି ନିଜେ ଲେଖିବି ଗୀତ, ନିଜେ ଗାଇବି। ତ ସାହିତ୍ୟ ସେକେଣ୍ଡ ଆସିଲା। ତାପରେ ଏବେ ସୋସିଆଲ ୱାର୍କ ସବୁ କିଛି ଆଡ଼୍ ହେଲା।
ସୋସିଆଲ ୱାର୍କରେ ଆପଣମାନେ କେଉଁ ପ୍ରକାରର ସବୁ କାମ ସହିତ ଜଡ଼ିତ?
ସୋସିଆଲ ୱାର୍କ କହିବାକୁ ଗଲେ ମୁଁ ନାରୀ ଆଉ ଅନାଥ ଶିଶୁମାନଙ୍କ ଉପରେ ବେଶୀ ଫୋକସ୍ କରେ। ଏବେ ଏଇ 7 ଦିନ ତଳେ ନାରୀମାନଙ୍କର ଯେଉଁ ସବୁ ପ୍ରୋବ୍ଲେମ୍ ହୁଏ, ସେଇଥିପାଇଁ ଗୋଟେ କ୍ୟାମ୍ପ କରିଥିଲି, ଯେଉଁଟା ବହୁତ ବହୁତ ଭଲ ରେସ୍ପଣ୍ଡ ମିଳିଲା ମୋତେ। ଆଉ ଶିଶୁମାନଙ୍କ ଉପରେ ଟିକେ କାମ କରେ, ଅନାଥ। ମୋର ବି ଗୋଟେ ପ୍ଲାନିଂ ଅଛି, ଯଦି ଭଗବାନ ସାଥ ଦେବେ, ଶିଶୁମାନଙ୍କ ଉପରେ, ନାରୀଙ୍କ ଉପରେ ଗୋଟେ ଭଲ ପ୍ଲାଟଫର୍ମ କରିବି। ସେ ଗୋଟେ ସ୍ୱପ୍ନ।
ମ୍ୟାଡ଼ାମ୍, ଆପଣ ତ କହିଲେ ଆପଣ ଲୋକମାନଙ୍କ ପାଇଁ ଅନେକ କାମ କରିଛନ୍ତି, ନାରୀମାନଙ୍କ ପାଇଁ ହେଉ ବା ଶିଶୁମାନଙ୍କ ପାଇଁ। ତେବେ କେଉଁ କେଉଁ କାମ ସବୁ କରିଆସିଛନ୍ତି ଆଜି ପର୍ଯ୍ୟନ୍ତ?
କରୋନା ପୂର୍ବରୁ ମୋର ନାରୀମାନଙ୍କ ଉପରେ ମୋର କାମ ଷ୍ଟାର୍ଟ ହେଇଥିଲା। ସେମାନଙ୍କୁ ନେଇକି ଗୋଟେ ଶିଳ୍ପ ତାଲିମ କେନ୍ଦ୍ର କରିଥିଲି। ପ୍ରଥମ 10 ଜଣ ଲେଡ଼ିଙ୍କୁ ନେଇକି କରିଥିଲି, ବଢ଼ି ବଢ଼ି 45 ଜଣ ହେଇଥିଲେ। ଶିଳ୍ପ ତାଲିମ କେନ୍ଦ୍ର ମାନେ ଯେଉଁ ମହିଳାମାନେ କିଛି କରିପାରନ୍ତିନି, ଘରେ ହିଁ ରୁହନ୍ତି, ସେମାନଙ୍କ ପାଇଁ ଗୋଟେ ମେସିନ୍ ଶିକ୍ଷା ମାନେ ଦେଇଥିଲି। ତ ସେମାନେ ଏବେ ନିଜେ ନିଜ ମାନେ ଟେଲରିଂ କରିକି ବସିକି ନିଜ ନିଜର ଗୋଟେ ବୁଟିକ୍ କରିଦେଇଛନ୍ତି। ତ ସେକେଣ୍ଡ ଆସିଥିଲା କରୋନା ଟାଇମ୍ରେ ସମସ୍ତେ ବସିଗଲେ ଘରେ, ତ ଶିଳ୍ପ ତାଲିମଟା ସେଇଟା ବହୁତ ଭଲ କାମ ଦେଇଥିଲା। ତାପରେ ଆସିଲା ଆମର ସେମାନଙ୍କର ଏଜୁକେସନ୍ ଉପରେ। ଯେତେବେଳେ ଗୋଟେ ରୁରାଲ୍ ଏରିଆକୁ ଆମେ ଯିବା, ସେମାନଙ୍କୁ ମାନେ ପାଠ କିଛି ଜଣା ନଥାଏ। ତ ସେମାନଙ୍କ ପାଇଁ କିଛି ମାନେ ମୁଁ ଭାବିଲି କିଛି ଟିଚର୍ ରଖି ସେମାନଙ୍କୁ ପାଠ ପଢ଼େଇଛି ମୁଁ। ତ ଏମିତି ସୋସିଆଲ୍ ୱାର୍କ ଧୀରେ ଧୀରେ ବଢ଼ିଲା ନାରୀମାନଙ୍କୁ ନେଇକି, ତ ଧୀରେ ଧୀରେ ବଢ଼ିଲା ମୋର।
ଏଠି ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି। ଅନେକ ନାରୀ ଅଛନ୍ତି, ତାଙ୍କ ସ୍ୱପ୍ନ ମଧ୍ୟ ଚାହିଁଲେ ବି ସେମାନେ ପୂରା କରିପାରୁନାହାନ୍ତି। ଅନେକ ଘାତ ପ୍ରତିଘାତ ଆସୁଛି, ପରିବାରର ଅନେକ ସମସ୍ୟା ଆସୁଛି, ଆଉ କେଉଁଠି ଲୋକମାନଙ୍କର କଥା ମଧ୍ୟ ତାଙ୍କୁ ଆହୁରି କଷ୍ଟ ଦିଏ। ତେବେ ସେଇ ନାରୀ ଯିଏକି ତାଙ୍କ ଭିତରେ କରିପାରିବାର ଅନେକ କିଛି ଶକ୍ତି ଅଛି, କିନ୍ତୁ ତାଙ୍କୁ ଟିକେ କ'ଣ ମାନେ ଗୋଟେ ସହଯୋଗର ହାତଟିଏ ବଢ଼େଇ ଦେଲେ ସେ ଆଗକୁ ବଢ଼ିଯାଆନ୍ତି। କେତେ ଖୁସି ଲାଗିଥିଲା ଆପଣଙ୍କୁ ସେଇ ସମୟରେ? ସେମାନେ ମଧ୍ୟ ଅନେକ କିଛି କରିବାକୁ ଚାହୁଁଥିଲେ, କିନ୍ତୁ ଆପଣ ସେଇ ସମୟରେ ତାଙ୍କୁ ଆଉ ଟିକେ ସେତିକି ପ୍ରୋତ୍ସାହିତ କଲେ।
ସେମାନେ ତ ବହୁତ ଖୁସି ହେଇଯାଆନ୍ତି। ମୁଁ ଦେଖିଛି, ମାନେ ମୁଁ ଯେତେବେଳେ ସକ୍ସେସ୍ର ସିଡ଼ି ଚଢ଼ିଥିଲି, ମୋ ଆଖିରେ ଯେଉଁ ସ୍ୱପ୍ନ ଥିଲା ମୁଁ ସେମାନଙ୍କ ଆଖିରେ ଦେଖିଛି। ସେମାନେ ବହୁତ ସାରା ଖୁସି ହେଇଯାଆନ୍ତି। କାରଣ ଗୋଟେ ଦେଖିବା ରୁରାଲ୍ ଏରିଆ ଯେତେବେଳେ ଯାଇଥିବା, ସେଇ ସ୍ତ୍ରୀ ଲୋକଟା କିଛି କରିପାରେନି, ଯେଉଁଟା ତା ମନ ଭିତରେ ଥିବ ସେ କିଛି କରିପାରେନି। ଧରନ୍ତୁ ତା ସ୍ୱାମୀ ଆସିକି ମଦ ପିଇକି ପିଟୁଥିବ, ଇଏ ହେଉଥିବ, ସେ ମାନେ ଯେଉଁ କୁହନ୍ତି ଆର୍ଥିକ ସ୍ୱଚ୍ଛଳତା ଏତେ ଭଲ ନଥାଏ। ଯେତେବେଳେ ଆପଣ ତାଙ୍କୁ ଟିକେ ମାନେ ଗୋଟେ ଛୋଟ ସାହାଯ୍ୟ କରିଦେବେ, ସେ ବହୁତ ଖୁସି ହେଇଯାଏ। ସେଇ ଖୁସିଟା ମାନେ ମୁଁ ବହୁତ ଜଣଙ୍କ ପାଖରେ ପାଇଛି। ସେଇ ଖୁସିଟା ଦେଖି ସାରିଲା ପରେ ମୁଁ ଭାବେ ମୁଁ ସମାଜ ପାଇଁ କିଛି କରିଛି। ସେଇଟା ତ ସମାଜ ପାଇଁ, ମୁଁ ନିଜ ପାଇଁ ମୁଁ କିଛି କରିଛି।
ନିହାତି ଭାବରେ ଆପଣଙ୍କର ସେତିକି ସହଯୋଗ ରହିଥିଲା ବୋଲି ସେ ଯେଉଁ ନାରୀମାନେ ସେତିକି ବାଟ ଆଗେଇକି ଆସିପାରିଲେ। ତେବେ ପଚାରିବାକୁ ଚାହିଁବି, ଆହୁରି ଅନେକ ନାରୀ ଅଛନ୍ତି ଯେଉଁମାନଙ୍କୁ ମାନେ ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ନିହାତି ଦରକାର, କିନ୍ତୁ ତାଙ୍କୁ ସେତିକି ସପୋର୍ଟ ମିଳୁନି। କିନ୍ତୁ ସେଇ ନାରୀକୁ ଜଣେ ନାରୀ ଆଉ ପୁରୁଷ ଉଭୟ ବୁଝିବା କେତେ ଜରୁରୀ?
ନାରୀ ଆଉ ପୁରୁଷ ବୁଝିବା ଜରୁରୀ, କିନ୍ତୁ ସେ ତା ପୂର୍ବରୁ ନିଜେ ନିଜକୁ ଷ୍ଟ୍ରଙ୍ଗ କରିବା ଉଚିତ ଯେ ମୁଁ କ'ଣ କରିବି, ମୁଁ କେବଳ ଘର ଭିତରେ ରହିକି ସେ ସେବା କରିବି ନା ମୋର ଯେଉଁ ସ୍ୱପ୍ନଟା ଅଛି ମୁଁ ସେ ସ୍ୱପ୍ନକୁ ସାକାର କରିବି। ଆମେ ଯେତେବେଳେ ଭାବିବା ଯେ ମୋ ମନୋବଳ ଷ୍ଟ୍ରଙ୍ଗ ଅଛି, ମୁଁ ନିହାତି ଆଗକୁ ଯିବି, ତାପରେ ଯାଇକି ଅନ୍ୟ ଜଣେ ଆମକୁ ସପୋର୍ଟ କରିପାରିବ। ଆମେ ଯେତେବେଳେ ଭାଙ୍ଗିଯିବା, ଆମକୁ କେହି ମାନେ ସହଯୋଗ କରିପାରିବେନି। କିନ୍ତୁ ଆମେ ଭାବିବା ନା, ଯେତେ ବାଧାବିଘ୍ନ ଆସୁ ମୁଁ ଆଗକୁ ଯିବି। ସେ ଆଗରେ ଯଦି ନଈଟା ଅଛି, ମୁଁ ଭାବିବି ଗୋଟେ ସୂତାଟେ ହଉ ନା କାହିଁକି, ସେ ସୂତାଟାକୁ ଧରିକି ମୁଁ ନଈ ପାର କରିଯିବି। ତାହେଲେ ତ ନିଜ ମନୋବଳ ଷ୍ଟ୍ରଙ୍ଗ ହେଲା ନା। ତ ସେଇଠି କାହାର ମାନେ ସହଯୋଗ ଦରକାର ହୁଏନି, ଭଗବାନ ନିଜେ କେଉଁ ଉପାୟରେ ବି ଦେଇଦିଅନ୍ତି।
ତେଣୁ ପ୍ରତ୍ୟେକ ମହିଳା ଆଜିକାଲି ଦୁନିଆରେ ଯେମିତି ଚାଲିଛି, ସମସ୍ତେ ସ୍ୱାବଲମ୍ବୀ ହେବା ମଧ୍ୟ ସେତିକି ଜରୁରୀ ଆଉ ଶିକ୍ଷିତ ହେବା ମଧ୍ୟ। ଖୁବ୍ ସୁନ୍ଦର ଭାବରେ ଆପଣ ଆଲୋଚନା କଲେ ନାରୀମାନଙ୍କ ବିଷୟରେ। ଆଉ ଗୋଟେ କଥା କହୁଥିଲେ, ଆପଣ ଶିଶୁମାନଙ୍କୁ ନେଇ ମଧ୍ୟ ଅନେକ କାମ କରିଛନ୍ତି। କେମିତି କ'ଣ ଥାଏ ଆପଣଙ୍କର କାମ ସବୁ?
ଏବେ ଗୋଟେ ଚାଲିଛି, ଶିଶୁମାନଙ୍କର ମାନେ ଅପପୋଷଣର ଶିକାର ହୁଅନ୍ତି ସେମାନେ। ବହୁତ ରିସର୍ଚ୍ଚ ପରେ ମୁଁ ଦେଖିଲି ଶିଶୁମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହୁଛି, ସେମାନଙ୍କର ଏଜୁକେସନ୍ ବି ଏତେଟା ଜଣାପଡ଼ୁନି, ଏଜୁକେସନ୍ ଏତେ ଷ୍ଟ୍ରଙ୍ଗ ହେଉନି। ସେଥିପାଇଁ ମୁଁ ରଖିଲି ରୁରାଲ୍ ଏରିଆକୁ ବୁଲିଯାଇ ସେମାନଙ୍କର ଖାଇବା ପିଇବା ବ୍ୟବସ୍ଥା, ରହିବା ବ୍ୟବସ୍ଥା, ତାପରେ ପୁଣି ଏଜୁକେସନ୍ଟା ଯଦି ଷ୍ଟ୍ରଙ୍ଗ ହେଇଯାଏ ଆଉ କିଛି ଆବଶ୍ୟକ ପଡ଼େନି। ମୁଁ ଏଇ ତିନିଟାକୁ ମାନେ ଲକ୍ଷ୍ୟ ରଖି ଶିଶୁମାନଙ୍କ ଉପରେ କାମ କରେ, ବିଶେଷ କରି କନ୍ୟାମାନଙ୍କ ଉପରେ। ମୋର ଏପ୍ରିଲ 26ରେ ଗୋଟେ ପ୍ରୋଗ୍ରାମ୍ ଥିଲା, ମାନେ ମୋ ଜର୍ଣ୍ଣି ଷ୍ଟାର୍ଟ କରିବା ପରେ ପ୍ରଥମ ଏଇଟା ଥିଲା, କନ୍ୟାରତ୍ନ ଆୱାର୍ଡ଼ ମୁଁ ଦେଇଥିଲି, ଯେଉଁଟାକି ମାନେ ମୋତେ ଲାଗେ ମୁଁ ଯଦି ଗୋଟେ କନ୍ୟାରତ୍ନ, ଗୋଟେ କନ୍ୟାକୁ ବି ସପୋର୍ଟ କରିବି, ସେଇ 10 ଜଣ ଆଉ 10 ଜଣ ଏମିତି ହେଇ ହେଇ କନ୍ୟାମାନଙ୍କୁ ସପୋର୍ଟ କରିବେ।
ତେବେ ଆଉ ଗୋଟେ ଘଟଣା ମଧ୍ୟ ଆପଣ ଜାଣିଛନ୍ତି, ସେଇଟା ମୁଁ କହିବାକୁ ଚାହିଁବି। ଯେତେବେଳେ ବାପା ମା ମାନେ ଗୋଟିଏ ବୟସର ଅପରାହ୍ନରେ ପହଞ୍ଚି ଯାଉଛନ୍ତି, ସେଇ ସମୟରେ ବୃଦ୍ଧାଶ୍ରମର ଆଶ୍ରୟ ନେଉଛନ୍ତି, ଏ ଯେଉଁ ବୃଦ୍ଧାଶ୍ରମ, ମାନେ ସେମାନଙ୍କର ଯେଉଁ ଜୀବନଟା ରହିଲା, ତାଙ୍କର ସଂଘର୍ଷକୁ ନେଇ ଆପଣ କିଛି ଭାବିନାହାନ୍ତି କିଛି କରିବେ ବୋଲି?
ବୃଦ୍ଧାଶ୍ରମ ଶବ୍ଦଟା ହିଁ କହିଲା ବେଳକୁ ହିଁ କଷ୍ଟ ଲାଗେ। ଯେଉଁମାନେ ଯାଇଥିବେ ଜାଣିପାରୁଥିବେ ବୃଦ୍ଧାଶ୍ରମ ଗଲେ ସେଠି କ'ଣ ହୁଏ। ସେମାନଙ୍କ ଆଖିକୁ ଆପଣ ଚାହିଁପାରିବେନି, ମାନେ ଯେମିତି ଲାଗେ ଆଖିରୁ ମାନେ ସବୁବେଳେ ତାଙ୍କର ଲୁହ ବାହାରୁଛି। ଏତେ କଷ୍ଟ କରିକି ଜୀବନ ସାରା ସେମାନେ ପୁଅ ହଉ ଝିଅ ହଉ ଅର୍ଥ ସଞ୍ଚୟ କରି କରି ରଖିଥିବେ। ସେମାନଙ୍କ ଏଜୁକେସନ୍ ହଉ, ଶିକ୍ଷା, ସବୁ କିଛି ସବୁ କିଛି ସେମାନେ ବାପା ମା ହିଁ ଦିଅନ୍ତି। କିନ୍ତୁ ଶେଷ ସମୟରେ କ'ଣ ହୁଏ? ଯେତେବେଳେ ଆମର ପରିବାର, ଆମେ ଯେତେବେଳେ ନିଜେ ଗୋଡ଼ରେ ଛିଡ଼ା ହେଇଯାଉ, ବାପା ମାଆଙ୍କୁ ସେମିତି ଛାଡ଼ିଦେଉ। ମାନେ ଗୋଟେ ଦୃଷ୍ଟିରୁ କହିବାକୁ ଗଲେ ଯଦି ବୃଦ୍ଧାଶ୍ରମ ଅଛି ବୋଲି ବାପା ମା ବଞ୍ଚି ଯାଉଛନ୍ତି, ନହେଲେ କହିଲେ ସେମାନେ କୁଆଡ଼େ ଯାଇଥାନ୍ତେ? ତାଙ୍କ ପାଇଁ କେହି କିଏ ଅଛି? ଯେତେବେଳେ ଗୋଟେ ଗଛଟା ମାନେ ବୁଢ଼ା ହେଇଯାଏ, କ'ଣ କରନ୍ତି ଲୋକମାନେ? କାଟି ଦିଅନ୍ତି। କିନ୍ତୁ ଜାଣିପାରନ୍ତିନି ସେ ଜୀବନ ସାରା ସେ ଗଛଟା କେତେ ଜଣଙ୍କୁ ଛାଇ ଦେଇଛି, କେତେ ପକ୍ଷୀ ତା ଉପରେ ବସିଛନ୍ତି, କେତେ ବାଟୋଇ ଆସିକି ସେଇଠି ମାନେ ବିଶ୍ରାମ ନେଇଛନ୍ତି। ମାନେ ମୁଁ ଗୋଟେ ଇନସିଡେଣ୍ଟ କହିବି। କରୋନା ପୂର୍ବ ବର୍ଷ ମୁଁ ଥରେ ଗୋଟେ ବାଲେଶ୍ୱର ଯାଇଥିଲି। ସେ ପାଖରେ ଗୋଟେ ବୃଦ୍ଧାଶ୍ରମ, ନାଁ ମନେ ନାହିଁ, କିନ୍ତୁ ସେ ପାଖରେ ଗୋଟେ ବୃଦ୍ଧାଶ୍ରମ ଥିଲା। ପାଖାପାଖି 30 ଜଣ ବାପା ମା ଅଛନ୍ତି ସେଇଠି। ମୁଁ ପ୍ରଥମ ଥର ସେ ବୃଦ୍ଧାଶ୍ରମ, ମାନେ ମୋ ଲାଇଫ୍ରେ ମୁଁ କେବେ ଯାଇନଥିଲି, ପ୍ରଥମ ଥର ବୃଦ୍ଧାଶ୍ରମ ଗଲି। ମୁଁ ଭାବିଲି ହଁ, ବୃଦ୍ଧାଶ୍ରମ ମାନେ ସେମାନେ, ମୁଁ ସେଇ ପର୍ଯ୍ୟନ୍ତ ଭାବିଥିଲି ଖୁସିରେ ସେମାନେ ଆସୁଥିବେ ବୃଦ୍ଧାଶ୍ରମରେ ରହିବା ପାଇଁ, କାରଣ ଏତେଟା ଭାବିନଥିଲି ମୁଁ ସେ ଭିତରେ। ତ ଗଲା ପରେ ଦେଖିଲି ସେମାନଙ୍କର ଅବସ୍ଥା ବହୁତ ଖରାପ। ନା ପିନ୍ଧିବାକୁ ଭଲ ଡ୍ରେସ୍ ଅଛି, ନା ଖାଇବା ପାଇଁ। ଇଏ ଆଜି ଆସିଲେ, କାହାର ଜନ୍ମଦିନ ପାଳନ କଲେ, କିଏ କ'ଣ କଲେ, ସେଇ ସବୁ ନେଇକି ସେମାନେ ଚଳୁଛନ୍ତି। କିନ୍ତୁ ମୁଁ ଯେତେବେଳେ, ମୋ ଛୋଟ ଝିଅ ସେତେବେଳେ ଥିଲା, ଝିଅକୁ ନେଇକି ଯାଇଥିଲି, ସିଏ ଏମିତି ସେମାନଙ୍କ ସହ ମିଶିଗଲା, ସେମାନେ ବି ଭାବିଲେ ଇଏ ଆମ ନିଜ ପରିବାର, ନିଜ ରକ୍ତର। ତ ମୁଁ ଆସିଲା ବେଳକୁ ଦେଖିଲି ସେମାନଙ୍କର ଭିତରେ ଗୋଟେ ଅଲଗା ପ୍ରକାର ମୋହ ମୋ ଭିତରେ ଭର୍ତ୍ତି କରିଦେଇଛନ୍ତି, ମାନେ ମୁଁ ଯେମିତି ତାଙ୍କ ରକ୍ତର। ତ କିଏ କହୁଛି ମାନେ ମୋର ମୁଭ୍ ନାହିଁ, କିଏ କହୁଛି ମୋର ଗୋଡ଼ ବିନ୍ଧା ହେଉଛି, ମୋ ପାଇଁ ଏଇଆ ଆଣିବ, ସେଇଆ ଆଣିବ। ମାନେ କିଏ ମାନେ ମା ମାନେ ଆସିଲେ ଆସି କହୁଛନ୍ତି ମୋ ପାଇଁ ଟିକିଲି ଆଣିବ, ମାନେ ଅଳତା ଆଣିବ। ମୁଁ ଏସବୁ ମାନେ ନିଜ ମୋବାଇଲ ନୋଟ୍ ପ୍ୟାଡ଼୍ରେ ମାନେ ଲେଖିକି ଆଣିଲି। ମୁଁ ସେଇ ଦିନଠୁ ମୁଁ ଗୋଟେ ଭାବିଲି, ତ ମୁଁ ବି ତ ଦିନେ ବୟସ ଗଡ଼ିବ ନା, ତ ଭଗବାନ ନ କରନ୍ତୁ ମୋ ସହ ସେୟା ହଉ। କିନ୍ତୁ ସେଇ ଯେଉଁ କଷ୍ଟଟା ଭାବିଲି ମୁଁ ନିହାତି କିଛି ଗୋଟେ କରିବି। ସବୁ ମାସର ଶେଷ ରବିବାର ମୁଁ ଯାଏ, ମାନେ ପର୍ଟିକୁଲାର ଗୋଟେ ବୃଦ୍ଧାଶ୍ରମକୁ ଯାଏନି, ଯେଉଁଟା ମୋ ନଜରରେ ପଡ଼େ, ଯେଉଁଟା ମୋ ନଜରରେ ପଡ଼େ, ମାନେ ଯେତିକି ମୁଁ ପାରିବି। ଏମିତି ନୁହେଁ ଯେ ମୁଁ ସେମାନଙ୍କର ସବୁ ଯାହା ଯାହା କିଛି ଅଛି ରିକ୍ୱାରମେଣ୍ଟ ମୁଁ ପୂରଣ କରିପାରିବି। ମୁଁ ଯେତିକି ପାରିବି, ମୁଁ ଯେତିକି ପାରିବି ସେତିକି କରିଦିଏ ବାସ୍। କିନ୍ତୁ ମୋତେ ବି ଲାଗେ ଯେ ମୁଁ ମୋ ନିଜ ବାପା ମାଆଙ୍କ ପାଇଁ କରିଛି, ଆଉ ସେମାନଙ୍କ ସ୍ନେହ ଆଶୀର୍ବାଦ ଯାହା କିଛି ଦେବେ ବାସ୍ ନେଇକି ଆସିବି।
ଜଣେ ଲେଖକ କିମ୍ବା ଲେଖିକା ସେ କ'ଣ କେବଳ ନିଜ ପାଇଁ ଲେଖନ୍ତି ନା ସମାଜ ପାଇଁ ମଧ୍ୟ ଲେଖନ୍ତି?
ନିଜ ପାଇଁ ଲେଖା ହୁଏନି, ସେଇଟା ସମାଜ ପାଇଁ ଲେଖା ହୁଏ। ସମାଜର ଯେତେବେଳେ ସାହିତ୍ୟଟା ମାନେ ଉନ୍ନତି ହୁଏ, ସମାଜର ବହୁତ କିଛି ମାନେ ଯେଉଁ ଅନ୍ଧାର ହଟି ହଟିଯାଏ। ସମାଜ ପାଇଁ ହିଁ ଲେଖା ହୁଏ, ନିଜ ପାଇଁ ହୁଏନି। ନିଜ ପାଇଁ ବେଳେବେଳେ ଲେଖା ହୁଏ, ଯେମିତି ଆଜି ମୁଁ ରାଗି ଯାଇଛି, ମୁଁ ସେଇ ଭିତରେ କିଛି ଗୋଟେ ଲେଖା ବାହାରିଯାଏ। ଆଜି ମୁଁ ଟିକେ ଭଲ ମୁଡ଼ରେ ଅଛି, ସେଇଥିପାଇଁ ରୋମାଣ୍ଟିକ୍ ବାହାରିଯାଏ। କିନ୍ତୁ ଅନ୍ୟ ପାଇଁ ବାହାରିଯାଏ, ଯେମିତି ପ୍ରକୃତି ପାଇଁ ହଉ, ବହୁତ କିଛି ବାହାରିଯାଏ।
ଆପଣ ଆଉ ଗୋଟେ ଲେଖା ମଧ୍ୟ ବାହାରିଥିଲା ଆପଣଙ୍କର, ପ୍ରତୀକ୍ଷା, କାହା ଉପରେ ଉଦ୍ଦିଷ୍ଟ?
ପ୍ରତୀକ୍ଷା, ସେଇଟାର ଗୋଟେ ବଡ଼ ଷ୍ଟୋରି ଅଛି ମୋର। ହଜବେଣ୍ଡକୁ ମାନେ ଲାଇଫ୍ରେ ଯଦି ମାନେ ଯେଉଁ କୁହନ୍ତି, ଯଦି ମୋର ହୃଦୟ ବୋଲି ଜିନିଷ କିଛି ଅଛି, ସେ ମୁଁ ମାନେ ମୋ ହଜବେଣ୍ଡକୁ ଦେଇଦେଇଛି, ତ ମାନେ ସେଇଟା ତ ଅଛି। ତ ସିଏ ମୋତେ ଗୋଟେ ପାଖାପାଖି 9 ମନ୍ଥ ଛାଡ଼ିକି ଯାଇଥିଲେ ତାଙ୍କର ମାନେ ଟ୍ରେନିଂ ପାଇଁ। ସେଇ ପିରିୟଡ଼ଟା ବାହାଘର ପରେ ମୁଁ ତାଙ୍କୁ ଏତେ ସମୟ ମୁଁ କେବେ ରହିନଥିଲି ଛାଡ଼ିକି। ତ ମୁଣ୍ଡ ଉପରେ ପ୍ରେସର୍ ପଡ଼ିଗଲା। ତାର ଅର୍ଥ ନୁହେଁ ଯେ ଖାଲି ଭଲ ପାଇବା ଥିଲା, ମୁଣ୍ଡ ଉପରେ ଗୋଟେ ମାନେ ବୋଝ ପଡ଼ିଗଲା ଯେ ପିଲାମାନଙ୍କର ପାଠପଢ଼ା, ପିଲାମାନଙ୍କର କେୟାର କେମିତି ନେବି, ପୁଅ ଛୋଟ ଅଛି, ତାର ଯତ୍ନ କେମିତି ନେବି, ସେ ରାତି ସାରା ଶୋଇବନି, ସବୁ ଜିନିଷ ଯେତେବେଳେ ପଡ଼ିଗଲା ମୁଁ ଭାବିଲି ମୁଁ ପାରିବିନି।
ତ ମୁଁ କହିଲି, ହଉ ଠିକ୍ ଅଛି, ସବୁ ମିକ୍ସ କରିକି ମାନେ ଗୋଟେ ବହି ବାହାର କରିବି। ସେଇଟା ଥିଲା ପ୍ରତୀକ୍ଷା। ସେଇଟା ପାଖାପାଖି 22-23 ଦିନ ଭିତରେ ହେଇଛି। ସେ ବହିଟା କେବଳ ତାଙ୍କ ପାଇଁ ହିଁ ଲେଖା ହେଇଛି। ମାନେ ପ୍ରତିଟି ମୁହୂର୍ତ୍ତ ମାନେ ଭାବି ଭାବି ମୁଁ ସେଇ ବହି କରିଛି।
ଯଦି ସେଇ ବହିରୁ ବା କବିତାରୁ ଆପଣ ଆମକୁ ଶୁଣେଇ ପାରିବେ?
ନିହାତି ଶୁଣାଇବି। ପ୍ରତୀକ୍ଷା ବହିର ଏକ ବହୁତ ଭଲ କବିତା ମୋର ଗୋଟେ ଅଛି, ସେଇଟା ଚାହିଁବି ସମସ୍ତଙ୍କ ସହ ସେୟାର କରିବା ପାଇଁ। ତୁମେ କେମିତି ଭାବିନେଲ ତୁମ ବିନା ମୁଁ ବଞ୍ଚିପାରିବି ବୋଲି? ତୁମେ କେମିତି ଭାବିନେଲ ତୁମ ବିନା ମୁଁ ବଞ୍ଚିପାରିବି ବୋଲି? ପ୍ରତିଟି ନିଶ୍ୱାସରେ ମୋ କରିଛ ତୁମ ଘର। ହୃଦୟର ଭଙ୍ଗା ଆଇନାରେ ଥରେ ନିଜ ମୁହଁ ଦେଖ, ହୃଦୟର ଭଙ୍ଗା ଆଇନାରେ ଥରେ ନିଜ ମୁହଁ ଦେଖ, ବୁଝିଯିବ ମୁଁ କେତେ କଷ୍ଟ ଆଉ ଦୟନୀୟ। କେବଳ ତୁମ ପ୍ରେମ ପାଇଁ ମୋ ଜୀବନ ହାହାକାର, କେବଳ ତୁମ ପ୍ରେମ ପାଇଁ ମୋ ଜୀବନ ହାହାକାର। ସତେ କି ବୈଶାଖୀ ଖରାର ଟକମକ ଭରା ଝାଞ୍ଜି ପବନ। ତୁମେ ବୁଝିଯିବ ମୁଁ କେତେ କଷ୍ଟ ଆଉ ତୁମ ବିନା ଦୟନୀୟ।
ଖୁବ୍ ସୁନ୍ଦର ଥିଲା ଆପଣଙ୍କର ଏଇ ଯେଉଁ ଲେଖାଟି। ତେବେ ପରେ ପରେ ଆପଣଙ୍କର କେଉଁ କେଉଁ ସବୁ ବହି ବାହାରିଲା?
ମୋର ବହିର ନାଁ ଭିତରେ ହିଁ ଗୋଟେ ଗୋଟେ ଷ୍ଟୋରି ଛପି ଅଛି। ପ୍ରଥମ ଥିଲା ତୁମେ ମୋ ଆକାଶ, ତାପରେ କେହି ଜଣେ ଭଲ ଲାଗେ, ଜହ୍ନକୁ ସାକ୍ଷୀ ରଖି। ମାନେ ସମସ୍ତେ କୁହନ୍ତି ଯେ ଆମେ ସ୍ୱାମୀ ଆଉ ସ୍ତ୍ରୀ ପ୍ରେମ କରୁ, ମୁଁ କିନ୍ତୁ ଜହ୍ନକୁ ନେଇକି ପ୍ରେମ କରିଛି। ସେ ଜହ୍ନ ପ୍ରେୟସୀ ବହି ଗୋଟେ। ତାର ମାନେ କ'ଣ ହୁଏ, ଯେତେବେଳେ ସମସ୍ତେ ଶୋଇଯାଆନ୍ତି, ମୁଁ ମୋର କାମ ସାରିକି ରାତି 1-2ଟା ବେଳକୁ ଛାତକୁ ଯାଇ ଜହ୍ନ ସହ ମାନେ ଗପସପ ଷ୍ଟାର୍ଟ ହୁଏ। ସେଇ ଟାଇମ୍ରେ ହିଁ ମୁଁ ଲେଖିଦିଏ, ମାନେ ମୋବାଇଲ ଲାଇଟ୍ ଜାଳିକି ବାସ୍ ଲେଖିବି। ସେ ଥିଲା ମୋର ଜହ୍ନ ପ୍ରେୟସୀ। ତାପରେ ମୋର ଆସିଲା ନୀରବତା, ଗୋଟେ ନୀରବ ପ୍ରେମ କାହାଣୀ, ଯେଉଁଟାକି ମାନେ ମହାମହିମ ରାଷ୍ଟ୍ରପତି ମ୍ୟାଡ଼ାମ୍ ମୋର ଉନ୍ମୋଚନ କରିଥିଲେ। ଆଉ ସେଇଟା ଏତେ ରୋମାଣ୍ଟିକ୍ ସେ ଥିଲା, ମ୍ୟାଡ଼ାମ୍ ନିଜେ କହିଥିଲେ ଯେ ମୁଁ ମୋ ଲାଇବ୍ରେରୀ ରଖିବି। ସେଇଟା ସବୁଠୁ ମୁଁ ଭାବେ ଯେ ବେଷ୍ଟ ମୋମେଣ୍ଟ ମୋ ଲାଇଫ୍ର ଥିଲା।
ଆଜି ପର୍ଯ୍ୟନ୍ତ ଆପଣ ଯେତିକି କବିତା ହେଉ କିମ୍ବା ଗଳ୍ପ ଲେଖିଛନ୍ତି କିମ୍ବା ପୁସ୍ତକ ଉନ୍ମୋଚନ କରିଛନ୍ତି, ସବୁଠାରୁ ବେଷ୍ଟ ବୁକ୍ କେଉଁଟା ଲାଗେ ବା ବେଷ୍ଟ ଲେଖା ଆପଣଙ୍କର କେଉଁଟା ଲାଗେ?
ମୋତେ ନୀରବତା ଲାଗେ।
କାହିଁକି?
କାରଣ ସେଇ ଭିତରେ ଜଣେ 60 ବର୍ଷର ବୟସ୍କ ଲୋକ ବି ଭାବିବ ମୋ ପ୍ରେମ ଲେଖା ହେଇଛି, ଜଣେ ଟିନ୍ ଏଜ୍ର ମାନେ ଭାବିବ ଯେ ମୋ ପ୍ରେମ କାହାଣୀ ସେଠି ଲେଖା ହେଇଛି। ସବୁ ବର୍ଗର ମାନେ କବିତା ସେଠି ଅଛି। କେବଳ ଭଲ ପାଇବା, କେବଳ ଭଲ ପାଇବା ମାନେ ଉପରେ ସେଇ କବିତା ଲେଖାଯାଇଛି।
ବହିରେ ଥିବା ଚରିତ୍ର ଗୁଡ଼ାକ କେତେବେଳେ ପାଠକ କିମ୍ବା ପାଠିକାମାନଙ୍କୁ ଅନେକ ସମୟରେ ହସାଏ ତ କେତେବେଳେ କନ୍ଦାଏ। ତେବେ ଆପଣ ଯେତିକି ଲେଖା ଲେଖିଛନ୍ତି, ସବୁଠାରୁ ଆପଣଙ୍କର ପ୍ରିୟ ଚରିତ୍ରଟି କ'ଣ?
ମୋର କେହି ଜଣେ ଭଲ ଲାଗେର ଟାଇଟଲ୍ ଯେଉଁ ହିରୋଇନ୍ ଥିଲା ତାଙ୍କ ନାଁ ରାନୀ ଥିଲା, ଯେଉଁଟାକି ଗୋଟେ ସ୍କୁଲ ଗାର୍ଲ। ତାପରେ ଧୀରେ ଧୀରେ ସେ ତା'ର ଭଲ ପାଇବା ଭିତରକୁ ପଶିବ, ତାପରେ ଲାଷ୍ଟ ମୋମେଣ୍ଟରେ ସେ ତା'ର ଭଲ ପାଇବା ଅଲଗା ହେଇଯିବ। ତାପରେ ପୁଣି ସେ ଜଣେ ମାନେ ଭଲ ମାନେ IAS officer ହେଇକି ଆସିବ। ସେଇ ଷ୍ଟୋରିଟା, ସେ ଯେଉଁ ମଝିରେ ସେ ଯେଉଁ କଷ୍ଟ ପିରିୟଡ଼ଟା ଅଛି, ତା ଫ୍ୟାମିଲି ତାଠୁ ଦୂରେଇ ଯିବେ, ତା ଭଲ ପାଇବା ଦୂରେଇ ଯିବ, ସବୁକିଛି, ସେଇଟା ଯେବେ ବି ମୁଁ ପଢ଼ିବି ମାନେ ଆଖି ଓଦା ହେଇଯାଏ। ମାନେ ମୁଁ ସେଇଟା ଭାବେ ଏଇଟା ସବୁ ଝିଅମାନଙ୍କର ଷ୍ଟୋରି। ମାନେ ଆମେ ସମସ୍ତଙ୍କର ଲାଇଫଟା ସକ୍ସେସ୍ ହୁଏନି, 10%ଙ୍କର ସକ୍ସେସ୍ ହୁଏ। ଏଇଟା ପୁରା ପରଫେକ୍ଟ ସତ କଥା। ସମସ୍ତଙ୍କର ଲାଇଫଟା ସକ୍ସେସ୍ ହୁଏନି, ଆମେ ଭାବିଥିବା କିଛି, ଆମର ହେଇଯାଏ ଆଉ କିଛି। ତ ସେଇ ବହି ଭିତରେ ଗୋଟେ ଝିଅର ଷ୍ଟ୍ରଗଲ୍ ପିରିୟଡ଼ କ'ଣ, ଗୋଟେ ଝିଅ ତା ଜୀବନରେ ଚାହୁଁଥିବ କ'ଣ, ଯେତେବେଳେ ତା ଫ୍ୟାମିଲି ତାଠୁ ଦୂରେଇ ଯିବେ, ଯେତେବେଳେ ତାର ସାଙ୍ଗସାଥି ସମସ୍ତେ ଯିବେ, ସିଏ ତାର ଗୋଟେ ଅଲଗା ମାନସିକତା ନେଇକି ବଞ୍ଚିବ। ସେ ଭିତରୁ ବାହାରିକି ଯେତେବେଳେ ଆସିବ, ସେ ସକ୍ସେସ୍ ହେବ। ତାପରେ ଯେତେବେଳେ ମୁଁ ଲାଷ୍ଟରେ ସେ ଚାଲିଯାଇଛି, ବ୍ଲଡ଼ କ୍ୟାନ୍ସର ହେଇକି ସେଇ ହିରୋଇନ୍ ମରିଯାଇଛି, ତ ସେଇଟା ବେଶୀ କଷ୍ଟ ହୁଏ। ହୁଏତ ମୁଁ ସେଇଟା ସେତେବେଳେ ଲେଖିଦେଇଥିଲି, ଲାଷ୍ଟରେ ମାରି ଦେଇଥିଲି ହିରୋଇନ୍କୁ। ସବୁ ପାଠକ ମୋତେ ପଚାରିଛନ୍ତି, ଆପଣ କାହିଁକି ହିରୋଇନ୍କି ମାରିଲେ, ଆପଣ ହିରୋଇନ୍କି ମାରିବା? ସେମାନେ ସମସ୍ତେ କାନ୍ଦିଛନ୍ତି। ମୋର ମନେ ଅଛି, ଦିଲ୍ଲୀରେ ଜଣେ ପ୍ରଫେସର, ଇଂଲିଶ ପ୍ରଫେସର, ସେ ମୋତେ ଫୋନ୍ କରି ପଚାରିଥିଲେ, ବହିରେ ଯେହେତୁ ମୋର ନାଁ ଆଉ ଆଡ୍ରେସ୍ ମେନସନ୍ ଅଛି, ମୋତେ ଫୋନ୍ କରି ପଚାରିଲେ, ମା, ତମେ କାହିଁକି ହିରୋଇନକୁ ମାରିଲ ଆଉ କେଉଁ ଉଦ୍ଦେଶ୍ୟ ନେଇକି ମାରିଲ? ମୁଁ ସେତେବେଳେ ହଡ଼ବଡ଼େଇ ଗଲି। ମୁଁ କହିଲି, ସେମିତି କିଛି ନୁହଁ, ସେ ଯେତେବେଳେ ଏତେ ଷ୍ଟ୍ରଗଲ୍ କରି କରି ଆସିଲା, ସକ୍ସେସ୍ ପାଇଲା, ଲାଷ୍ଟକୁ ମୁଁ ଭାବିଲି ସେଇଟା ଏଣ୍ଡିଙ୍ଗଟା ବହୁତ ଭଲ ହେବ। ସେ ଗଲା ପରେ ହିଁ ଲୋକମାନେ ତାର ମାନେ ସେ କ'ଣ କରିଥିଲା ବୋଲି ଭାବିକି ତା ଫ୍ୟାମିଲି ହଉ, ତା ସମସ୍ତେ ତାକୁ ଖୋଜିଲେ। ଯେତେବେଳେ ବଞ୍ଚିଥିଲା ତାକୁ କେହି ବି ଭଲ ପାଇଲେନି, କେହି ବି ମାନେ ସେ ଗୋଟେ ମଣିଷ ଅଛି ବୋଲି କେହି ବି ଜାଣିଲେନି। ତ ସେଇ ଏଣ୍ଡିଙ୍ଗଟା ହିଁ ମାନେ ହେଉଛି ମୋର ସକ୍ସେସ୍। ସିଏ କହିଲେ, ଏଇଟା ତମେ ଲେଖିଛ, କିନ୍ତୁ ମୋଠୁ ସିଏ ବହୁତ ବଡ଼, ବହୁତ ମାନେ କହିବାକୁ ଗଲେ ତାଙ୍କୁ ଏବେ 60+ ହେଇଥିବ। ସିଏ କହିଲେ, ଏଇଟା ମୋ ଲଭ୍ ଷ୍ଟୋରି, ମୋ ଲାଇଫ୍ ଷ୍ଟୋରି କେମିତି ଲେଖିଲ ତମେ? ତ ମୁଁ ତ ବହୁତ ସାନ, ବହୁତ ସାନ ହେବ, ତମେ କେମିତି କରିପାରିଲ? ମୁଁ କହିଲି, ନା ସାର୍, ଏଇଟା ସମସ୍ତେ ଏଇ ଷ୍ଟୋରି ଯିଏ ପଢ଼ିଛନ୍ତି ସେ କହିଛନ୍ତି ଯେ ଏଇଟା ମୋ ଲାଇଫ୍ ହିଷ୍ଟ୍ରି, କିନ୍ତୁ ଏଇଟା ହେଉଛି କ'ଣ ନା ସମସ୍ତଙ୍କର ଭାବନା ନେଇକି ଏ ବହିଟା ଲେଖା ହେଇଛି। ତାପରେ ହୁଏତ ତାପରେ ମୋର ଆହୁରି ବହୁତ ମାନେ କୃଷ୍ଣ ପ୍ରେୟସୀ ଆସିଛି, କୃଷ୍ଣା ପ୍ରେୟସୀ, ଦାମ୍ପତ୍ୟ ଉପରେ ଆସିଛି, ବହୁତ ସାରା ଷ୍ଟୋରି ଆସିଛି, କିନ୍ତୁ ସେଇ ଷ୍ଟୋରିକି ଆଜି ପର୍ଯ୍ୟନ୍ତ ମୁଁ କ୍ରସ୍ କରିପାରିନି। ସେଇ ଷ୍ଟୋରି ମାନେ ପୁରା ଟପ୍ରେ ଅଛି ଏବେ ବି।
ଯେତେବେଳେ ଆପଣ ଲେଖାଟି ଲେଖନ୍ତି, ସେଇ ଟାଇମ୍ରେ ଆପଣଙ୍କର କିଛି ପର୍ଟିକୁଲାର ଟାଇମ୍ ଫିକ୍ସ ଥାଏ କି ମୁଁ ଏଇ ସମୟରେ ହିଁ ଲେଖିବି, ନା ହଠାତ୍ ଏମିତି ମାଇଣ୍ଡକୁ ଆସିଯାଏ, ଆପଣ ନୋଟ୍ ଡାଉନ୍ କରିନିଅନ୍ତି?
ସରସ୍ୱତୀ ତ ସବୁବେଳେ ଫ୍ରିରେ ବସିନଥିବେ ନା। ସରସ୍ୱତୀ କେବଳ ରାତିରେ ହିଁ କୁହନ୍ତି ଲେଖ ବୋଲି। ମୋତେ ଗୋଟେ ସମୟ ଦେଇଛନ୍ତି, ପରଫେକ୍ଟ ସମୟ, ରାତି 12:30ରୁ 3ଟା ଭିତରେ, ଯେଉଁଟାକି ମାନେ କୁହନ୍ତି ପଶୁପକ୍ଷୀ ସମସ୍ତେ ବି ଶୋଇପଡ଼ନ୍ତି। ସେଇ ଟାଇମ୍ରେ ମୋତେ ସରସ୍ୱତୀ ଟିକେ ପ୍ରସନ୍ନ ହୁଅନ୍ତି। ମୁଁ ସେଇ ଟାଇମ୍ରେ ଯାହା ଲେଖିଛି ମୋର ଭଲ ହୁଏ। ଆଉ ଦିନ ବେଳେ ହଉ କି ଫ୍ରି ଟାଇମ୍ରେ ହଉ, ମୁଁ ଲେଖେ, ସେଇଟା ଏତେ ଉଚ୍ଚକୋଟୀର ହେଇପାରେନି।
ରାତି 12ଟାରୁ 3ଟା ପର୍ଯ୍ୟନ୍ତ ଲେଖନ୍ତି ବସି, ଶୁଅନ୍ତି କେତେବେଳେ?
ନା, ମୁଁ ଯେତେବେଳେ ପାଏ ଶୋଇଯାଏ। ଯେତେବେଳେ ସମୟ ପାଏ, ମାନେ ଜର୍ଣ୍ଣି କରୁଥିବି, ମୁଁ ଶୋଇଯାଇଥିବି। କିନ୍ତୁ ସେଇ ଟାଇମ୍ଟା ହେଉଛି ମୋର ପରଫେକ୍ଟ ଟାଇମ୍। ସମସ୍ତେ ଘରେ ଜାଣିଛନ୍ତି ଯେ ଏଇ ଟାଇମ୍ରେ ଇଏ ଲେଖିବାକୁ କେହି ଡିଷ୍ଟର୍ବ କରିବେନି। କେହି ବି କରନ୍ତିନି ସେଇ ଟାଇମ୍ରେ ମୋତେ ଡିଷ୍ଟର୍ବ।
ଏବେ ଫ୍ୟାମିଲିରେ କିଏ କିଏ ରହୁଛନ୍ତି?
ଏଇଠି ଆମେ ଭୁବନେଶ୍ୱରରେ ମୋ ଝିଅ, ପୁଅ, ହଜବେଣ୍ଡ ଆଉ ମୁଁ।
ଝିଅ କେତେ ବର୍ଷର, ପୁଅ?
ଝିଅ 11 ବର୍ଷର, ପୁଅ 3 ବର୍ଷର।
ଦୁଷ୍ଟାମି କରୁଛନ୍ତି?
ଦୁଷ୍ଟାମି ତ ମା ପାଖରେ କରିବେ ନା।
ତେବେ ମାମାଙ୍କୁ କେବେ ହଇରାଣ କରନ୍ତିନି କାମରେ?
କାମରେ ହଇରାଣ କ'ଣ, ସେ କେବଳ ଗୋଟେ ଜିନିଷ ମୋ ଟ୍ରଫିରେ ଲାଗେନି ବା ସେଇଥିପାଇଁ ତାକୁ ମୁଁ ମୁଣ୍ଡରେ ମୁଣ୍ଡେଇକି ରଖିଛି। ସେ ମୋ ଟ୍ରଫି ଲାଗିବନି, ମୋ ସାର୍ଟିଫିକେଟ୍ ଲାଗିବନି, ଆଉ ତୁ ଯାହା ଭାଙ୍ଗୁଛୁ ଭାଙ୍ଗେ।
ପିଲାମାନଙ୍କ ଯତ୍ନ ନେବା, ପରିବାର ସମ୍ଭାଳିବା ଆଉ ତା ସହିତ ନିଜର ମଧ୍ୟ ଯାହା ସ୍ପେଶାଲ ୱାର୍କ ଅଛି, ସେଇ ସବୁକୁ ମ୍ୟାନେଜ୍ କରିବାରେ ଟିକେ ଡିଫିକଲ୍ଟ ହୁଏନି?
ବହୁତ ଡିଫିକଲ୍ଟ ହୁଏ, ବେଳେବେଳେ ଚିଡ଼ଚିଡ଼ା ଲାଗେ ଆଉ ସଫର କରନ୍ତି ସତରେ, କିନ୍ତୁ ଫ୍ୟାମିଲି ସଫର କରନ୍ତି। ମାନେ ଆମର ହେଉଛି କ'ଣ ନା, ମୁଁ ସବୁବେଳେ କୁହେ ଆମର ଚାରିଟା ପିଲର। ମାନେ ମୁଁ ଯଦି ଗୋଟେ କର୍ଣ୍ଣର ରହିଲି, ମୋ ହଜବେଣ୍ଡ ଗୋଟେ କର୍ଣ୍ଣରରେ, ଝିଅ ଆଉ ପୁଅ। ମୁଁ ମୋ ପୁଅକୁ ମାସେ ହେଇଥିଲା ମୁଁ ଛାଡ଼ିକି ସୋସିଆଲ ୱାର୍କରେ ଯୋଗ ଦେଇଥିଲି। ଆଜି ରାତି ଅଧରେ ବି ଫୋନ୍ କରେ, ଆଜି କେଉଁଠି ମେଡ଼ିକାଲ ଇସ୍ୟୁ ହେଲା, ଇଏ ହେଲା, ହଠାତ୍ ଯିବାକୁ ପଡ଼େ। ମୁଁ ସେଇଠି ଭାବିଦିଏ ଯେ ହଁ, ମୋ ପୁଅ ପାଇଁ ମୋ ହଜବେଣ୍ଡ ଅଛନ୍ତି କିମ୍ବା କେୟାରଟେକର୍ ଅଛି, କିନ୍ତୁ ଯିଏ ମେଡ଼ିକାଲରେ ପଡ଼ିଛି ତା ପାଇଁ ତ କେହି ନାହାନ୍ତି ନା। ହୁଏତ ମୁଁ ନଗଲେ ସିଏ ଅସୁବିଧାରେ ପଡ଼ିଯିବ। ମୁଁ ସେଇ ଟାଇମ୍ରେ ହୁଏତ ଶୁଣିଛି, ବହୁତ କିଛି ଶୁଣିଛି ସମାଜରୁ, ଛୋଟ ଛୁଆଟା, ଏବେ ବି ଲୋକମାନେ କୁହନ୍ତି ଛୋଟ ଛୁଆଟାକୁ ଛାଡ଼ି ଦେଇକି ଯାଉଛି। କିନ୍ତୁ ମୁଁ ଭାବେ ଯେ ସୋସିଆଲ ୱାର୍କ କରିବି, ଛାଡ଼ିବିନି। କାହିଁକି ନା ଗୋଟେ ଲୋକ ଯେତେବେଳେ କିଛି ଗୋଟେ ତ ଭାବିକି ମୋତେ କଲ୍ କରିଥିବ ନା, ତା ମନରେ ଗୋଟେ ଅଛି ଯେ ମ୍ୟାଡ଼ାମ୍ ଆସିବେ, ମୋତେ ସହଯୋଗ କରିବେ।
ବିଶ୍ୱାସ ଅଛି।
ତ ମୁଁ କେମିତି ଭାଙ୍ଗିଦେବି ସେ ଭରସାଟା? ଆଜି ଯଦି ମୁଁ ଭାଙ୍ଗିଦେବି, ଲୋକ ମୋତେ କାଲି ଆଉ ଫୋନ୍ କରିବେନି। ଯିଏ ଅଧରାତିରେ ତାକୁ ଯେତେବେଳେ ସବୁ ଭରସା ଭାଙ୍ଗିଯାଏ, ସେ ମୋତେ ଫୋନ୍ କରିବ। ତ ମୁଁ ଆଜି ଯଦି ଘରେ ଶୋଇଯିବି, ଛୁଆମାନେ ଅଛନ୍ତି, ଏକଲା ଅଛନ୍ତି ଭାବିଯିବି, ତ ସେଇ ଲୋକଟା ତ ବହୁତ ହଇରାଣ ହେଇଯିବ ନା। ଭଗବାନ ମୋତେ କଷ୍ଟ ଦେବେନି? ଭଗବାନ କ'ଣ ସହିପାରିବେ?
ଆପଣ ଅନେକ ସାରା କାମ କରି ସାରିବା ପରେ ମଧ୍ୟ ଗୋଟେ ପତ୍ରିକାରେ ଏଡିଟର ଭାବରେ ମଧ୍ୟ ଅଛନ୍ତି, ତାର ଜର୍ଣ୍ଣି କେମିତି?
ମୁଁ ବହୁତ ସାରା ପତ୍ରିକାରେ ଏଡ଼ିଟର ଥିଲି। ଯେତେବେଳେ ସାହିତ୍ୟ ସହ ଯେତେବେଳେ ଜଡ଼ିତ ହେଇକି ରହିଲି, ମୁଁ ଦେଖିଲି ବହୁତ ସାରା ଲୋକ ସାହିତ୍ୟକୁ ନେଇକି ମାନେ ସେମାନଙ୍କର ଜୀବିକା କରିଦେଉଛନ୍ତି। ମାନେ ଧରନ୍ତୁ ମାନପତ୍ର, ଇଏ ସିଏ, ବହୁତ କବିମାନଙ୍କୁ ବହୁତ ସଫର କରିବାକୁ ପଡ଼ୁଛି। ଆପଣଙ୍କର ମାନପତ୍ର ଦରକାର, ଏତିକି ପଇସା ଦିଅନ୍ତୁ, ଆପଣ ଗେଷ୍ଟ ହେବେ। ମୁଁ ବି କହି ଦେଖିଛି, ମୋତେ ବି ବହୁତ ଥର ଅଫର୍ ଆସିଛି, ଆପଣ ଆମର ଗେଷ୍ଟ ହେବେ ଆଉ ଏତିକି ଆମାଉଣ୍ଟ ଦିଅନ୍ତୁ। ତ ଏସବୁ ଯେତେବେଳେ ସବୁବେଳେ ଶୁଣି ଶୁଣି ମନରେ ଗୋଟେ ଆସିଲା, ମୁଁ ବି ଗୋଟେ ଅନୁଷ୍ଠାନ କରିବି।
କିନ୍ତୁ ଅନୁଷ୍ଠାନ କରିବା ପୂର୍ବରୁ ସେଇଭଳିଆ ନିଜ ପାଖରେ ଯୋଗ୍ୟତା ଥିବା ଦରକାର। ମୁଁ ବହୁତ ଲୋକଙ୍କ ସଂସ୍ପର୍ଶରେ ଆସିଲି, ବହୁତ ଲୋକଙ୍କଠୁ ଶିଖିଲି। ତାପରେ ନିଜର ଗୋଟେ ସମ୍ଭବ ସାହିତ୍ୟ ପରିବାର ଅନୁଷ୍ଠାନ କଲି। ଏବେ ଅଛନ୍ତି 800 ପାଖାପାଖି ଅଛନ୍ତି, ମେମ୍ବର ଅଛନ୍ତି। ସେମାନଙ୍କୁ ନେଇକି ମୁଁ ମୋର ଜର୍ଣ୍ଣି ଷ୍ଟାର୍ଟ କରିଛି। ତାପରେ ସମ୍ଭବ ମାଗାଜିନ୍ ଆସିଲା। 2 ବର୍ଷ ହେଲା ମୁଁ ତାକୁ ମାନେ ଭଲ ଭାବେ, ମାନେ ବହୁତ ଆତ୍ମୀୟତାର ସହ ମୁଁ ଭାବେ ଯେ ଇଏ ମୋର ତୃତୀୟ ସନ୍ତାନ, ସମ୍ଭବ ମୋର ତୃତୀୟ ସନ୍ତାନ।
ଏମିତି ସମ୍ଭାଳିକି ରଖିଥାନ୍ତୁ, କାରଣ ଆପଣ ସବୁବେଳେ ସାହିତ୍ୟକୁ ହିଁ ଭଲ ପାଇ ଆସିଛନ୍ତି। ତେବେ ପଚାରିବାକୁ ଚାହିଁବି, ଯେହେତୁ ଆପଣ ସାହିତ୍ୟକୁ ଭଲ ପାଇ ଆସିଛନ୍ତି, ତ ମୋ ମନ ଭିତରେ ମଧ୍ୟ କିଛି କୋଶ୍ଚିନ୍ ଆସୁଛି କି ଆପଣଙ୍କର ମାନେ ଗ୍ରାଜୁଏସନ୍ ପାସ୍ ଆଉଟ୍ ମାନେ କେଉଁ ସବଜେକ୍ଟକୁ ନେଇ?
ମୋର ଓଡ଼ିଆ ସବଜେକ୍ଟ।
ୱାଓ, ସେଇ ସମୟରେ ହିଁ ଆପଣ ଓଡ଼ିଆକୁ ଚୁଜ୍ କରିଥିଲେ।
ଓଡ଼ିଆକୁ, ହଁ। ମାନେ ମୁଁ ଭାବେ ବୋଧେ ଏଇଟା ମୋର ଜନ୍ମରୁ ଥିଲା, କାରଣ ସବୁ ସବଜେକ୍ଟ ଅଲଗା ଆସିବ, କିନ୍ତୁ ମୋ ଓଡ଼ିଆ ସବଜେକ୍ଟରେ ସବୁବେଳେ ଫୁଲ୍ ଆସେ। ମୁଁ ଏବେ ଭାବୁଛି ଓଡ଼ିଆ ସହ ବୋଧେ ମାନେ ଭାଷା ସହିତ ମୋର ପିଲାବେଳୁ ବୋଧେ କିଛି ଗୋଟେ ଥିଲା। ନହେଲେ ଯେଉଁଟା ନିଜ ଟାଇମ୍ରେ ହେଇପାରିଲାନି, ମ୍ୟାରେଜ୍ ପରେ ଗୋଟେ ସ୍ୱାମୀଙ୍କ ହାତରେ ଉନ୍ମୋଚନ ହେଲା। ସେଇଟା ତ ପିଲାବେଳୁ ହେଇପାରିଥାନ୍ତା ନା, କାହିଁକି ହେଲାନି? ତ ଗୋଟେ ତାର ଗୋଟେ ସଠିକ୍ ସମୟ ଥିବା ଦରକାର। ସେଇ ଟାଇମ୍ଟା ହୁଏତ ମୋର ଆସିନଥିଲା। ଯେତେବେଳେ ସ୍ୱାମୀଙ୍କ ସଂସ୍ପର୍ଶରେ ଆସିଲା, ସିଏ ଉନ୍ମୋଚନ କଲେ, ସାହିତ୍ୟର ମୋର ଅଗ୍ରଗତି ହେଲା, ମୋ ନିଜର ଅଗ୍ରଗତି ହେଲା।
ଧୀରେ ଧୀରେ ଯେହେତୁ ଆପଣଙ୍କର ସାହିତ୍ୟ ପ୍ରତି ସେତିକି ଆତ୍ମୀୟତା ବଢ଼ିଲା, ଭଲ ପାଇବା ବଢ଼ିଲା, ଯେଉଁ ଲେଖକ କିମ୍ବା ଲେଖିକାମାନେ ଲେଖନ୍ତି, ସେମାନେ ନିହାତି ମାନେ ଅନେକ ଜଣଙ୍କର ଲେଖା ପଢ଼ିଥିବେ, ଇନ୍ସପାୟାର ହେଇଥିବେ, ଅନେକ କିଛି କଥା ଶିଖିଥିବେ। ତେବେ ପଚାରିବାକୁ ଚାହିଁବି, ଆପଣଙ୍କର ସବୁଠାରୁ ପ୍ରିୟ ପୁସ୍ତକ କ'ଣ?
ମୁଁ ସାହିତ୍ୟ କ୍ଷେତ୍ରରେ ଜଣଙ୍କୁ ଅନ୍ଧ ଭାବେ ଫଲୋ କରେ, ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀ। ତାଙ୍କୁ ବହୁତ ପାଖରୁ ମୁଁ ଦେଖିଛି। ସିଏ ଯେତେବେଳେ ସାହିତ୍ୟ ଲେଖନ୍ତି, ସିଏ ତ ଲେଖନ୍ତିନି, ସେ କହିଦିଅନ୍ତି। ସେମାନେ ଯେମିତି ବ୍ରହ୍ମା ବିଳିବିଳେଇଲେ ବେଦ ହେଇଯାଏ, ସେ ସେମିତି କହିଦିଅନ୍ତି ବହୁତ କିଛି। ତ ମୁଁ ତାଙ୍କୁ ଗୋଟେ ମାନେ ମନରେ ରଖିଲି, ଶବ୍ଦ ତ ଆସିଯିବନି ଯେ ଶବ୍ଦ ଭଣ୍ଡାର ଅଛି, ତାକୁ ଆଣିକି ଏଠି ଯୋଡ଼ି ଦିଅ, ଧୀରେ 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 ମାର୍ଜିତ ହେଇଯିବ। ତ ସାହିତ୍ୟ ସେ ଗୋଟେ ଅଲଗା ପ୍ରକାର ବରଦାନ, ଯାହା ପାଖରେ ଯେଉଁ କୁହନ୍ତି ଲକ୍ଷ୍ମୀ ସୁନା କଳସ ଢାଳିଲେ ତମେ ବଡ଼ ଲୋକ ହେଇଯିବ, ସେମିତି ସରସ୍ୱତୀ ଯେତେବେଳେ ଟିକିଏ ଦେଇଦିଅନ୍ତି ତ ସାହିତ୍ୟରେ ଅଗ୍ରଗତି ହେଇପାରିବ।
ଯେହେତୁ ଆପଣ ଜଣେ ନାରୀ, ତେବେ ସବୁ ନାରୀମାନଙ୍କୁ ନେଇ, ତାଙ୍କ ସ୍ୱପ୍ନକୁ ନେଇ କ'ଣ କିଛି ମେସେଜ ଦେବାକୁ ଚାହିଁବେ?
ବେଶୀ ଯଦି ସ୍ୱପ୍ନ ଦେଖନ୍ତି, ସେମାନେ ହେଉଛନ୍ତି ନାରୀ। ସେମାନେ ସ୍ୱପ୍ନ ଦେଖନ୍ତି, କିନ୍ତୁ କିଛି ନାରୀ ଥାଆନ୍ତି ସ୍ୱପ୍ନ ଦେଖିବା ଛାଡ଼ି ଦିଅନ୍ତି। କିଛି ନାରୀ ଥାଆନ୍ତି, ସେମାନେ ଭାବନ୍ତି ଯେ ମୁଁ ସ୍ୱପ୍ନ ଦେଖିବିନି, ସ୍ୱପ୍ନ ଅଟୋମେଟିକ୍ ମୋ ପାଖକୁ ଆସିଯିବ। କିନ୍ତୁ ସେମାନଙ୍କ ଭିତରେ ମନୋବଳ ଷ୍ଟ୍ରଙ୍ଗ କରନ୍ତୁ ଯେ ମୁଁ ସ୍ୱପ୍ନ ଦେଖିବି ଆଉ ସେ ସ୍ୱପ୍ନକୁ ସାକାର କରିବି। ହୁଏତ ସେ ସ୍ୱାମୀଙ୍କ ରୂପରେ ହେଉ କିମ୍ବା ଘରେ ବାପା ମାଆଙ୍କ ରୂପରେ ହେଉ କିମ୍ବା କୌଣସି ମାନେ ଯିଏ ବି ହଉ, ଜଣେ ଟିଚର୍ ହେଇପାରିବେ, ଜଣେ ଯିଏ ବି ହେଇପାରିବେ, କିନ୍ତୁ ସ୍ୱପ୍ନ ଦେଖନ୍ତୁ ଆଉ ସେ ସ୍ୱପ୍ନକୁ ସାକାର ହେଲା ପର୍ଯ୍ୟନ୍ତ ତାକୁ ଭିଡ଼ିକି ଧରନ୍ତୁ। ଛାଡ଼ିଦେଲେ ସେ ମରିଯିବ, ସେ ସ୍ୱପ୍ନ ରହିବନି ସ୍ୱପ୍ନ ହେଇକି।
ନିହାତି ଭାବରେ ଆପଣ ତ ବହୁତ ବଢ଼ିଆ ସୁନ୍ଦର କଥା କହିଲେ ନାରୀମାନଙ୍କୁ ନେଇ। ଯେହେତୁ ସମୟ ସରି ସରି ଆସିଲାଣି, ଆପଣଙ୍କ କଣ୍ଠରୁ ଗୋଟେ ସୁନ୍ଦର ଗୀତଟିଏ ଶୁଣିବାକୁ ଚାହିଁବ।
90 ଦଶକର ଛୁଆମାନଙ୍କର ଗୋଟେ ବହୁତ ଫେଭରେଟ୍ ଗୀତ ଥିଲା, ସମସ୍ତେ ସେଇଟା ଭଲ ପାଉଥିଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର। ସେଇଟା ଗୋଟେ ଗାଇବି, ବହୁତ ଭଲ ଲାଗେ। ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ, ଭାବୁଛି ବେଶୀ, ଲେଖୁଛି ଅଳପ, ଭାବୁଛି ବେଶୀ, ଲେଖୁଛି ଅଳପ, ଭାବୁଛି ବେଶୀ।
ଖୁବ୍ ସୁନ୍ଦର ଲାଗିଲା ଆପଣଙ୍କର ଏଇ ଗୀତଟି। ନିହାତି ଭାବରେ ଆପଣଙ୍କ ପାଇଁ ମଧ୍ୟ ଆମର ଏହି କାର୍ଯ୍ୟକ୍ରମରେ ନିଜକୁ ସୌଭାଗ୍ୟ ମନେ କରୁଛୁ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆମର ଏହି ବିଶେଷ କାର୍ଯ୍ୟକ୍ରମରେ ଯୋଡ଼ି ହେଇଥିବାରୁ। ନମସ୍କାର।
ନମସ୍କାର।
ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିର ଅଧ୍ୟାୟଟି ନିହାତି ଭାବରେ ଭଲ ଲାଗିଥିବ। ବର୍ତ୍ତମାନ ତ ସମୟ ଇଶାରା ଦେଲାଣି କାର୍ଯ୍ୟକ୍ରମରୁ ବିଦାୟ ନେବାକୁ। ଆମ ସହିତ ଯୋଡ଼ିଥିବା ଅତିଥିଙ୍କୁ ବିଦାୟ ଦେବାକୁ। ମୁଁ ପୁଣି ଥରେ ଭେଟିଦେବି ଏହି କାର୍ଯ୍ୟକ୍ରମରେ ଆଉ ଜଣେ ନାରୀଙ୍କୁ ସାଥିରେ ନେଇ। ସେଥି ପର୍ଯ୍ୟନ୍ତ ଶୁଣୁଥାନ୍ତୁ 90.4 ସୋଆ ରେଡ଼ିଓ।
ଆପଣ ଶୁଣୁଛନ୍ତି 90.4 ସୋଆ ରେଡିଓ।